ଆରମ୍ଭ କରିବା ଆମର ଏହି ବିଶେଷ ଆଲୋଚନା। ପ୍ରକୃତରେ ସତ ହେବ କି ଓଡ଼ିଆଙ୍କ ସ୍ୱପ୍ନ? ଓଡ଼ିଆ ଭାଷାରେ ପରିଚାଳିତ ହେବ କି ଶାସନ କଳ? ସରକାରୀ ଦସ୍ତାବେଜରେ ଦେଖିବାକୁ ମିଳିବ କି ଓଡ଼ିଆ ଭାଷା? ଏ ପ୍ରସଙ୍ଗ ପ୍ରକୃତରେ 4 କୋଟି ଓଡ଼ିଆଙ୍କର ଭାବ ଏବଂ ଆବେଗ ସହିତ ମଧ୍ୟ ଯୋଡ଼ି ହୋଇ ରହିଛି, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଆ ବୋଲି ନିଜକୁ ପରିଚୟ ଦେବାକୁ ଭଲ ପାଆନ୍ତି। ଏବଂ ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ଶାସନ ସଚିବ ତଥା ବରିଷ୍ଠ ପ୍ରଶାସକ ଭାବରେ ମୁଖ୍ୟ ଶାସନ ସଚିବ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଖଦି ବୋର୍ଡର ଅଧ୍ୟକ୍ଷ। ଏବଂ ଏହାରି ଭିତରେ ଆମେ ଆଲୋଚନା କରିବା ପ୍ରକୃତରେ କେତେ ଦୂର ସତ ହେବାକୁ ଯାଉଛି ଓଡ଼ିଆଙ୍କ ସ୍ୱପ୍ନ। ଏବଂ ଏ ପ୍ରସଙ୍ଗ ଆଜି ଏଥିପାଇଁ ଉଠିଛି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ଇନିଂସର 2 ବର୍ଷ ପୂରା କରିବାରେ ଘୋଷଣା କରିଛନ୍ତି ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରାଯିବ ଏବଂ ଆସନ୍ତା ଅଗଷ୍ଟ 15 ଠାରୁ କାର୍ଯ୍ୟକାରୀ ହେବ ଓଡ଼ିଆ ଭାଷା। ତେବେ ପ୍ରକୃତରେ ପୁରା ଶାସନ ପ୍ରକ୍ରିୟାକୁ ଅଗଷ୍ଟ 15 ସୁଦ୍ଧା ଓଡ଼ିଆ ଭାଷାରେ ପରିଚାଳିତ କରିବା ସମ୍ଭବ କି? ଏନେଇ ଆବଶ୍ୟକୀୟ ବୈଷୟିକ ସପୋର୍ଟ ବର୍ତ୍ତମାନ ସମୟରେ ଆମ ପାଖରେ ଅଛି କି? ଅନ୍ୟପକ୍ଷରେ ପ୍ରକୃତରେ କେତେ ଆନ୍ତରିକତା ରହିଛି? ଇଏ କେବଳ ଏକ ପ୍ରଚାର ନା ଆନ୍ତରିକତାର ସହ ଏହାକୁ କାର୍ଯ୍ୟକାରୀ କରିବା ଅଗଷ୍ଟ 15 ସୁଦ୍ଧା ଏକ ବାସ୍ତବ ସ୍ୱପ୍ନ? ଏନେଇ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ଘୋଷଣା କରିଛନ୍ତି ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି।
The Amendment of Odisha Official Languages Act 1954 by the 15th of August this year.
August 15 ସୁଦ୍ଧା କାର୍ଯ୍ୟକାରୀ ହେବ ଏବଂ ଭାଷା ଆଇନ 1954ରେ ଆବଶ୍ୟକୀୟ ସଂଶୋଧନ ମଧ୍ୟ କରାଯିବ। ଶ୍ରୀଯୁକ୍ତ ସହଦେବ ସାହୁ, ପ୍ରଶାସନର କାର୍ଯ୍ୟ କ'ଣ ଏବଂ ଓଡ଼ିଶା ପ୍ରଶାସନ କିଭଳି ଭାବରେ ଚାଲୁଛି ଆପଣ ଅଭିଜ୍ଞତା ବି ରଖିଛନ୍ତି ଏବଂ ଆପଣ ତର୍ଜମା ମଧ୍ୟ କରିଛନ୍ତି। ପ୍ରକୃତରେ ଭାବୁଛନ୍ତି କି ଯେ ବର୍ତ୍ତମାନ ସ୍ଥିତିରେ ଓଡ଼ିଆ ଭାଷାକୁ ଅଗଷ୍ଟ 15 ସୁଦ୍ଧା ଓଡ଼ିଆ ଭାଷାରେ ଶାସନ ପ୍ରକ୍ରିୟା ପରିଚାଳିତ ହୋଇପାରିବ? ଆବଶ୍ୟକୀୟ ଯାହା ଦସ୍ତାବିଜ ରହୁଛି, କାଗଜପତ୍ର ରହୁଛି, ସବୁ ଓଡ଼ିଆ ଭାଷାରେ ଲେଖାଯିବ। ପ୍ରକୃତରେ ଇଏ ଏକ ବାସ୍ତବଧର୍ମୀ ଚିନ୍ତାଧାରା କି?
ଆଗରୁ ଏମିତି ଦୁଇଥର ହେଇଛି। ପ୍ରଥମ ମାନେ ଉଦ୍ୟମ ହେଲା 1985 ମସିହାରେ ଜାନକୀ ପଟ୍ଟନାୟକ ଥିଲାବେଳେ, ସେଇ ତାଙ୍କରି ସମୟ ବି ଅଟିଗଲା। ଓଡ଼ିଆ ଲେଖିଲୁ, ଆମେ ବି ଓଡ଼ିଆ ଲେଖୁଥିଲୁ। ଆପଣ ଜାଣିଥିବେ, ସର୍ବଭାରତୀୟ ସ୍ତରରେ ସେତେବେଳେ ଥିଲା ଅଧା ଆସିବେ ଓଡ଼ିଶା ବାହାରୁ, ଅଧା ଓଡ଼ିଶା ଭିତରୁ। ଅଧେ ଲୋକ ଓଡ଼ିଆ ଭଳି ଜାଣିନଥିଲେ, କିନ୍ତୁ ଚାକିରି କଲାବେଳେ ତାଙ୍କୁ ଏମ୍ଇ ଷ୍ଟାଣ୍ଡାର୍ଡ଼ ପାସ୍ କରିବା ବାଧ୍ୟ, ଓଡ଼ିଆର ପାସ୍ କରିଥିଲେ ଲେଖିବାକୁ ଯାହା ବାଧ୍ୟ କରିଥାନ୍ତେ। ତାଙ୍କର ଗୋଟେ କାରଣ ଥିଲା କାହିଁକି କଟିଗଲା। ସେ ଅଟକି କାରଣ ହେଉଛନ୍ତି ଶ୍ରୀଯୁକ୍ତ ନାୟାର, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହେଲେ, ବୁଝିପାରିଲେନି, ସେ ଅଟକେଇ ଦେଲେ।
ଅର୍ଥାତ୍ ପ୍ରକୃତରେ ଇଏ ପ୍ରଶାସକ ମାନଙ୍କର ଚିନ୍ତାଧାରା ଓଡ଼ିଆ ଭାଷାକୁ ଗ୍ରହଣ କରିବାର କ୍ଷମତା ଉପରେ
ଆଉ ଥରେ ଶୁଣନ୍ତୁ, ମୁଁ କହିସାରେ ଚିନ୍ତାଧାରା ନୁହେଁ, ଆପଣ ଚାହିଁଲେ ହେବ, ଇଚ୍ଛା କଲେ ଚାହିଁଲେ ହେବନି, ନିଜେ ଚାହିଁଲେନି, ଅଟକିଗଲା। ପୁଣି ସଂସଦରେ ବି ଆରମ୍ଭ ହେଇଥିଲା, ମୁଁ ଚିଫ୍ ସେକ୍ରେଟାରୀ ଓଡ଼ିଆ ବି ଆରମ୍ଭ କଲି, କିନ୍ତୁ ଆମ ଏଇ ଓଡ଼ିଆ ମାନେ କହିଲେ ବହୁତ ଅସୁବିଧା ହେଉଛି, ଏମିତି ସେଇ ଲେଖା ହେବ, ନିର୍ଗମନ କର। ମୁଁ କାହିଁକି ଦେଖୁନା, ଚିଠି ପଠାନ୍ତୁ ବୋଲି ଲେଖୁନା, ନିର୍ଗମନ କର କରିବ ଏସବୁ ଲେଖୁଛି।
ଆପଣ ଭାବୁଛନ୍ତି କି ଯେ ପ୍ରଶାସକ ମାନଙ୍କର ଆଗ୍ରହ ନାହିଁ ପ୍ରକୃତରେ ସବୁ ପ୍ରଶାସକଙ୍କ ଓଡ଼ିଆ ଭାଷାକୁ ଗ୍ରହଣ କରିବା ପାଇଁ?
ଯାହା ହେଉଛି ବର୍ତ୍ତମାନ ଏଇଟା ହେଉଛି ଆଗ୍ରହ କଥା ନାହିଁ, ଆଗ୍ରହ କଥା ନୁହେଁ, ଏଇଟା ଆଗ୍ରହ ନୁହେଁ, ଏଇଟା ହେଉଛି ଆପଣଙ୍କ ବାଧ୍ୟବାଧକତା ନାହିଁ। ଆଗ୍ରହ ଆପଣଙ୍କ ଆପେ ଆପେ ଆସେ ଯଦି ବାଧ୍ୟବାଧକତା ହୁଏ। ମୋ ପିଲା ପଦାରେ ଅନ୍ୟ ଷ୍ଟେଟ୍ରେ ଅଛନ୍ତି, IAS, ସେ ଭାଷା ଲେଖୁଛନ୍ତି, ତାଙ୍କୁ ଜବରଦସ୍ତି ବାଧ୍ୟବାଧକତା, ଏଇଟା ଆଗ୍ରହ କ'ଣ? ତୁମକୁ ଦରମା ମିଳିବନି, ଆଗ୍ରହ କ'ଣ? କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ କହିଲେଣି ଯେ ଏ ଆକ୍ଟକୁ, 54 ଆକ୍ଟକୁ ବଦଳେଇକି କରିବେ, ତାମାନେ ଆକ୍ସନ୍ ନିଆଯିବ।
ବାଧ୍ୟବାଧକତା
ଆଗ କାଳର ଆଟେମ୍ପ୍ଟ ଯେଉଁ ଓଡ଼ିଆ କରିବା ପାଇଁ ଯେଉଁ ଉଦ୍ୟମ, ଆଜିର ଉଦ୍ୟମ ଟିକେ ଡିଫରେଣ୍ଟ, ଭିନ୍ନ ହେଉଛି। ଆଗେ ଫାଇଲ୍ ସବୁ ଲେଖା ବି ଯାଉଥିଲା, ଏବେ ଫାଇଲ୍ ଗଲାଣି ଇଣ୍ଟରନେଟ୍ରେ। ତ ଓଡ଼ିଆ ଭାଷାଟାକୁ ଇଣ୍ଟରନେଟ୍ ଯୋଗ୍ୟ କରିବାକୁ ପଡ଼ିବ, ହେଉଛି ଯେଉଁଥିପାଇଁ ସେ ଧନ୍ୟବାଦ ବି ଅଗଷ୍ଟ ସୁଦ୍ଧା ଟାଇମ୍ ନେଇଛନ୍ତି, 2 ମାସ ଭିତରେ କରିବେ। ଓଡ଼ିଆ ଲିପି ହେଇଛି।
ଗୋଟିଏ ଧାଡ଼ିରେ କହିବେ କି ପ୍ରକୃତରେ କେତେ ବାସ୍ତବଧର୍ମୀ ଲାଗୁଛି ଏ ଚିନ୍ତାଧାରା ଯେ ଅଗଷ୍ଟ 15 ସୁଦ୍ଧା ଭାଷା
ଏ ଓଡ଼ିଆ ହେଉଛି ଗୋଟେ ମାଧ୍ୟମ, ମାଧ୍ୟମଟା ବାସ୍ତବ ଧର୍ମୀ କ'ଣ ହେବ? ଆପଣ ଇଂଲିଶ ଲେଖୁଛନ୍ତି, ଓଡ଼ିଆ ଲେଖିବେ, ଶାସନ କ'ଣ ଓଡ଼ିଆ ପାଇଁ ବଦଳିଯିବ କି? ଓଡ଼ିଆ ଶାସନ ଯେମିତି ସେମିତି ରହିବ, ଖାଲି ଭାଷା ମାଧ୍ୟମ ହେବ ଓଡ଼ିଆ
କିନ୍ତୁ ଶାସନ ପ୍ରକ୍ରିୟାରେ ଏହାକୁ ଠିକ ଭାବରେ ଗ୍ରହଣ କରାଯାଇ ପାରିବ, ଏ ବିଶ୍ୱାସ ଆପଣଙ୍କର ରହୁଛି କି?
ନିଶ୍ଚୟ ମୋ ବିଶ୍ୱାସ ଅଛି। ଯେଉଁ ଓଡ଼ିଆ ଭାରତ ଲୋକ ପର୍ସିଆନ ଜାଣିନଥିଲେ, ପର୍ସିଆନ ଭାଷା ଚାଲିଥିଲା ସରକାର, ଇଂଲିଶ ଜାଣିନଥିଲେ, ଇଂଲିଶ ଚାଲିଥିଲା 1835ରେ, ଜାଣିଲା ବେଳକୁ ତ ବହୁତ ଦିନ ଲାଗିଲା ନା।
ଶ୍ରୀଯୁକ୍ତ ତେଜେଶ୍ୱର
ଓଡ଼ିଆ ଭାଷା ଚାଲିପାରିବ। ଯଦି ଅସୁବିଧା ହେଉଛି କେତେ ଆମେ କ'ଣ କହୁ, ଓଡ଼ିଆ ଭାଷା କୁଆଡ଼େ ଯଥେଷ୍ଟ ନୁହେଁ, ସମ୍ପୂର୍ଣ୍ଣ ନୁହେଁ। ଇଏ କିଏ କହିଲା? ରଜାମାନେ ଓଡ଼ିଆ ଭାଷା ଚଳାଉଥିଲେ, ଇଂରେଜ ତ ଆସିଲେ ଓଡ଼ିଆ ଭାଷା ମୁଁ ଚଲେଇଲେ। ଯଦି କେତେ ଗୁଡ଼ିଏ ଶବ୍ଦ ନାହିଁ ତାକୁ ଓଡ଼ିଆ ଭାଷା ଲେଖ। ଇଂଲିଶ ତ ବହୁତ ଶବ୍ଦ ନାହିଁ, କ୍ୱାର୍କ କ'ଣ ଇଂଲିଶ, ଯେତିକ ସାଇନ୍ସ ଶବ୍ଦ କେଉଁଠୁ ଇଂଲିଶ ଅଛି ସେ ନେଉଛନ୍ତି। ଆମେ ତିଆରି ଶବ୍ଦ କରିବା, ଲୋକ ଅଛନ୍ତି, ଏ ବାଗ୍ମୀ ଜଣ ଅଛନ୍ତି, ପଚାରନ୍ତି, ଶବ୍ଦ ତିଆରି କରି ହେଇଯିବ। ନାହିଁ ଯଦି ଯେପର୍ଯ୍ୟନ୍ତ ତିଆରି କରିନାହାନ୍ତି।
ଓଡ଼ିଆକୁ ଇଂଲିଶ ଶବ୍ଦଟାକୁ ଓଡ଼ିଆ ଶବ୍ଦ ଅକ୍ଷର ଲେଖିବା। ଯାଉନାହାନ୍ତି ଛତିଶଗଡ଼, ଉତ୍ତରପ୍ରଦେଶ, ସବୁ ଇଂଲିଶ ଶବ୍ଦଟା ଲେଖା ହେଇଥିବ ଓଡ଼ିଆ ହିନ୍ଦୀରେ।
ଏଠି ଆପଣଙ୍କର ଗୋଟେ ବଡ଼ ପ୍ରଶ୍ନ ଥିଲା ଯେ ପ୍ରକୃତରେ ଯେଉଁଭଳି ଭାବରେ ବାଧ୍ୟବାଧକତାରେ ପ୍ରକୃତରେ ଏହାକୁ ଲାଗୁ କରାଯିବ ନା ପ୍ରକୃତରେ ଟେକ୍ନୋଲୋଜିକୁ ଡେଭଲପ କରାଯିବ? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳ ଶାସନରେ ଅଛି, ପ୍ରକୃତରେ କ'ଣ ଚିନ୍ତା କରିଛନ୍ତି ଅଗଷ୍ଟ 15 ସୁଦ୍ଧା କିଭଳି ଭାବରେ ଆପଣ ପ୍ରଶାସକମାନଙ୍କୁ ଓଡ଼ିଆ ଲେଖିବା ପାଇଁ କହିବେ? କେବଳ ଇଏ ଅନୁରୋଧ ଏବଂ ପରାମର୍ଶର ଗୋଟିଏ ମାର୍ଗ ରହିବ ନା ବାଧ୍ୟବାଧକତା ରହିବ? କାହିଁକି ନା ଅଭିଯୋଗ ଆସୁଛି ଅନେକ ପ୍ରଶାସକ ଚାହାନ୍ତି ନାହିଁ ଓଡ଼ିଆ ଲେଖିବା ପାଇଁ।
ଦେଖନ୍ତୁ, ଗତକାଲି ବୋଧେ ଓଡ଼ିଶା ପାଇଁକି ଗୋଟେ ଐତିହାସିକ ଦିନ ଥିଲା ଏବଂ ଐତିହାସିକ ଘୋଷଣା କରିଛନ୍ତି ଯେତେବେଳେ ମନ୍ତ୍ରୀ ପରିଷଦର ବୈଠକରେ ଅଧ୍ୟକ୍ଷତା କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆତ୍ମା ଏବଂ ଓଡ଼ିଆ ଭାଷା ସାହିତ୍ୟ ହେଉଛି ଓଡ଼ିଶାର ହୃଦୟ, ଏବଂ ଓଡ଼ିଶା ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁକି ଏ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ଏବଂ ଏ କଥା କହିବା ଅବସରରେ ଘୋଷଣା କରିଛନ୍ତି।
ତେବେ 17 ବର୍ଷ ପରେ କାହିଁକି ଏ ନିଷ୍ପତ୍ତି ନେଲେ?
17 ବର୍ଷ ପରେ ନୁହେଁ, 17 ବର୍ଷ ପରେ ନୁହେଁ। ଏ ଯେତେବେଳେ ଦେଖନ୍ତୁ, 1954 ମସିହାର ଯେଉଁ ଅଧିନିୟମ ଅଛି, ଓଡ଼ିଶା ସରକାରୀ ଭାଷା ଅଧିନିୟମ, ସେ ଅଧିନିୟମକୁ ସଂଶୋଧିତ ଆକାରରେ ବର୍ତ୍ତମାନ କୁହାଯାଇଛି ଯେ କାର୍ଯ୍ୟ ଏନାକ୍ଟମେଣ୍ଟ କରାଯିବ ବା କାର୍ଯ୍ୟକାରୀ କରାଯିବ। ଏବଂ ଏ କାର୍ଯ୍ୟକାରୀ କରିବା ପୂର୍ବରୁ ଏ କଥା ମୁଁ ମଧ୍ୟ ରାଜ୍ୟବାସୀ ଯେଉଁମାନେ ଦେଖୁଛନ୍ତି ମୁଁ କହି ରଖେ, କିଛି ଦିନ ତଳେ ମୋ ବିଭାଗକୁ ଗୋଟେ ଚିଠି ଆସିଲା ଯେ ଆପଣଙ୍କ ବିଭାଗର 2 ଜଣ କର୍ମଚାରୀଙ୍କୁ ପଠାନ୍ତୁ ଯେ ଓଡ଼ିଆ ଭାଷାରେ ଟାଇପ୍ ଶିଖିବେ। ଏବଂ ସରକାର ଏଟାକୁ ଏନାକ୍ଟମେଣ୍ଟ କରିବା ପୂର୍ବରୁ ଯାହା ସବୁ ଆନୁଷଙ୍ଗିକ କାର୍ଯ୍ୟ ଅଛି ସେ କାର୍ଯ୍ୟ ଅଲରେଡି ଆରମ୍ଭ କଲେଣି।
ପ୍ରକୃତରେ 2 ମାସ ଭିତରେ ତାହା ସମ୍ପୂର୍ଣ୍ଣ ହେବ, ସଫଳ ଭାବରେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇ ପାରିବ, ଆପଣ ଭାବୁଛନ୍ତି ପ୍ରଶିକ୍ଷଣ ବ୍ୟବସ୍ଥା ରହିବ?
ଶୁଣନ୍ତୁ, ଏ ପ୍ରଶିକ୍ଷଣ ବ୍ୟବସ୍ଥା ଇତ୍ୟାଦି ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ କାର୍ଯ୍ୟ ସରକାର ତ ଅନେକ ସମୟରୁ ଆରମ୍ଭ ହେଲେଣି, ଯାହା ସହଦେବ ବାବୁ କହୁଥିଲେ। ଏବଂ ମୁଁ ଧନ୍ୟବାଦ ଦଉଛି ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ଭାଷା ପାଇଁ ଯେଉଁମାନେ ଦାବି କରୁଛନ୍ତି, ସରକାର ମଧ୍ୟ ଆଜି ପ୍ରତିଶ୍ରୁତିବଦ୍ଧ। ଏବଂ ଗୋଟିଏ କଥା ହେଉଛି ଯେ ଏଇଟା କେବଳ କାର୍ଯ୍ୟକାରୀ କରିଲେ, ଗୋଟେ ସଂଶୋଧିତ ଆଇନକୁ ପ୍ରଣୟନ କଲେ ସେଇଠି ସରିଯିବନି, ମାନସିକତାରେ ମଧ୍ୟ ପରିବର୍ତ୍ତନ ଦରକାର। ମାନସିକତାର ପରିବର୍ତ୍ତନ ହେଉଛି ଏଇଟା ଯେ ଆମେ ସମସ୍ତେ ମଧ୍ୟ ଆଗ୍ରହ ଦେଖେଇବା, ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି, ସେ ଆନ୍ଦୋଳନକାରୀ ଯେଉଁମାନେ ଆଜି ଭାଷା ଆନ୍ଦୋଳନ କରୁଛନ୍ତି, ସରକାର ତ ସବୁବେଳେ ତାକୁ ଗ୍ରହଣ କରୁଛନ୍ତି।
ତେବେ ଯେଉଁମାନେ ଏହାକୁ ଗ୍ରହଣ କରିବେ ନାହିଁ ତାଙ୍କୁ ବାଧ୍ୟବାଧକତାରେ ଏହା ଲାଗୁ କରିବା ପାଇଁ ଚେଷ୍ଟା କରାଯିବ ତାଙ୍କ ଉପରେ।
ସରକାର ସବୁବେଳେ କହିଛନ୍ତି। ଶୁଣନ୍ତୁ, ଯେତେବେଳେ ଗୋଟେ ଅଧିନିୟମ ହେଉଛି ତାକୁ ସରକାର ଯୋଉ କଥା ଆଜି ମୁଖ୍ୟ ମାନେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏଠି କହୁଥିଲେ ଯେ ଆକୁ ବର୍ତ୍ତମାନ କରିବା ପାଇଁ କି ବାଧ୍ୟ ସରକାର, ଯେତେବେଳେ ଏ ଶାସନର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ମନ୍ତ୍ରୀ ପରିଷଦ ବୈଠକରେ ଘୋଷଣା କରିଛନ୍ତି ଏବଂ ଏ ବର୍ଷ ଅଗଷ୍ଟ 15 ଠାରୁ ଏହାକୁ ଅଧିନିୟମକୁ କାର୍ଯ୍ୟକାରୀ କରାଯିବ, ବର୍ତ୍ତମାନ କରିବା ପାଇଁ କି ବାଧ୍ୟ ସବୁ ଜାଗାରେ ଓଡ଼ିଆ ଭାଷାକୁ ନେଇକରି, ଏବଂ ଓଡ଼ିଆ ଭାଷା ହେବ ମାଧ୍ୟମ ଏଇଥିପାଇଁ କି ଯେ ଓଡ଼ିଶାର ଲୋକମାନେ କିଭଳି ଭାବରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିବ। ପ୍ରଶାସନର ଭାଷା ହେବ ଓଡ଼ିଆ।
ଅନେକ ବର୍ଷ ଧରି ଆପଣ ଆନ୍ଦୋଳନ ଚଳାଇଥିଲେ, ପ୍ରକୃତରେ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ଠିକ ଭାବରେ ମାନ୍ୟତା ଦେଉନାହାନ୍ତି, ଆବଶ୍ୟକ ସ୍ଥଳରେ ଓଡ଼ିଆ ଭାଷାର ପ୍ରୟୋଗ ହୋଇପାରୁନାହିଁ, ଏଣୁ ଓଡ଼ିଆ ଭାଷା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଆପଣ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ସମୟରେ ଆପଣ ଖୁସି କି ସରକାରଙ୍କ ଏହି ପଦକ୍ଷେପକୁ ନେଇ?
ଆନ୍ଦୋଳନ କରୁଥିଲେ ନୁହଁ, ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ କରୁଛୁ, ଆଜି ହେଉଛି 40 ଦିନ।
ବର୍ତ୍ତମାନ ସମୟ କରିବେ କି?
ମୁଁ କହିଦଉଛି, ମତେ ପ୍ରଶ୍ନଟା ପଚାର, ଉତ୍ତର ଶୁଣ।
ଆଜ୍ଞା।
କଥା ହେଉଛି ଆନ୍ଦୋଳନ କରୁଛୁ ଏବଂ ଆନ୍ଦୋଳନ ଯେପର୍ଯ୍ୟନ୍ତ ତା ଆମର ଯାଉ ଦାବି ତା ପୂରଣ ନ ହୋଇ ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଏକ ପ୍ରଶ୍ନ। ଦ୍ୱିତୀୟ ପ୍ରଥମ କଥା ହେଉଛି, ଯେତେବେଳେ ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଜଣେ ପ୍ରାଜ୍ଞଦୀପ୍ତ ବ୍ୟକ୍ତିତ୍ୱ ଏବଂ ଜଣେ ସ୍ତମ୍ଭକାର, ସିଏ ଯେଉଁ କଥାଟି କହିଲେ ତାଙ୍କ ସହିତ ମୁଁ ଶତକଡ଼ା 100 ଭାଗ ଏକମତ। ଗୋଟେ ଇଚ୍ଛା ଶକ୍ତି ଆପଣ ଯେ ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା, କାରଣ ଓଡ଼ିଶା ହେଉଛି ଭାରତରେ ଭାଷା ଭିତ୍ତିକ ରାଜ୍ୟ ଗଠନ ପ୍ରଥମ, ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ତେଣୁ ଭାଷାଟା ହେଉଛି ପ୍ରଥମେ। 1937 ମସିହା ଏପ୍ରିଲ 1 ତାରିଖରେ ସରକାର ଗଠନ ହେଲା। ଆମେ ଏପ୍ରିଲ 6 1936ରେ ପାଇଲେ, ଭୁଲ, ଏପ୍ରିଲ 1 ନୁହଁ, ନୋଟିଫିକେସନ ବିଜ୍ଞପ୍ତି ଅନୁସାରେ ଏପ୍ରିଲ 6 1936। ଆମେ ଯେଉଁଦିନ ସରକାର ପ୍ରଥମ ଅଧିବେଶନରେ ପ୍ରଥମ ପ୍ରସ୍ତାବ ଥିଲେ, ଏଇ ଭୁବନେଶ୍ୱର ବିରାଟ ଅଞ୍ଚଳ ଥିଲା, ତା ଖୋର୍ଦ୍ଧା ଅଞ୍ଚଳର ଅନ୍ତର୍ଭୁକ୍ତ ଭୁବନେଶ୍ୱର, ପ୍ରଥମ ବିଧାୟକ ବିପ୍ଳବୀ ପ୍ରାଣନାଥ ପଟ୍ଟନାୟକଙ୍କର ପ୍ରଥମ ଅଭିଭାଷଣ, ଶାସନର ଭାଷା ଓଡ଼ିଆ ଭାଷା ହଉ। ସମ୍ବିଧାନ କଥା କଲା ଯେ ଆଞ୍ଚଳିକ ଭାଷାରେ ସମ୍ବିଧାନ ସମସ୍ତ ଶାସନ କାର୍ଯ୍ୟ ଚାଲିବ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, 1954 ମସିହାରେ ଓଡ଼ିଶାର ଶାସନ କେବଳ ଓଡ଼ିଆ ଭାଷାରେ ହେବ।
ନିଶ୍ଚିତ ଭାବରେ।
କେବଳ ଓଡ଼ିଆ ଭାଷାରେ ହେବ। ଏବଂ ସେତେବେଳେ ଗୋଟିଏ କିଏ ଆଶା କରିନଥିଲେ ଯେ ଆଇନଟା ହେବ, ତାକୁ କେହି ଭାଙ୍ଗିବେ। ସେଥିପାଇଁ ଗୋଟେ ଆଇନ, ଗୋଟିଏ ମାତ୍ର ଆଇନ ଯେ ସେ ଆଇନ ଭାଙ୍ଗିଲେ ଦଣ୍ଡର କିଛି ବ୍ୟବସ୍ଥା ନଥିଲା। କାହିଁକି ତାର ସୁଯୋଗ ନେଲେ ସେତେବେଳେ ବହୁ ଅଣ ଓଡ଼ିଆ ପ୍ରଶାସକମାନେ ଥିଲେ। ଇଏ ଯେଉଁ ବରେଣ୍ୟ ଶ୍ରୀଯୁକ୍ତ ସାହୁ ଯେଉଁ କଥାଟି କହିଲେ, ଶାସିତର ଭାଷା ଶାସକ ଜାଣିବା ପାଇଁ ବାଧ୍ୟ। ସେଥିପାଇଁ ଆପଣଙ୍କର ଏଠି ମୋ ପାଖରେ ଗୋଟେ କାଗଜ ଅଛି, 1874ରେ ଟି ଜେ ମାଲ୍ଟବେ ମାଡ୍ରାସ ସିଭିଲ ସର୍ଭିସର, ସେ କହିଲେ ଯେ ଓଡ଼ିଶାର ଶାସନ କରିବାକୁ ହେଲେ ଶାସନଟା ଓଡ଼ିଆ ଭାଷାରେ ହବ। ତେଣୁ ସେ ଗୋଟେ ଆବିଧାନିକ
ତା ଆଗରୁ Bentinck କଲେ, ବେଣ୍ଟିକ କଲେ ନେଟିଭ ଲାଙ୍ଗୁଏଜ ହବ।
No, କହିଛନ୍ତି।
ବାସ୍, ବାସ୍, ଶାସନ 1835।
ଶାସନ। ଆରମ୍ଭ ହେଲା।
ନାଇଁ, ଏ ଅଭିଧାନଟା ଓଡ଼ିଆ ଅଭିଧାନ।
No, no. ଏହାରି ଭିତରେ ପ୍ରକୃତ ନିଶ୍ଚିତ ଭାବରେ ଆପଣ ଅନେକ ତଥ୍ୟ ଦଉଛନ୍ତି ଯେଉଁଭଳି ଭାବରେ ଆସିଛି ଇତିହାସରେ।
କହିନି ଏପର୍ଯ୍ୟନ୍ତ।
କିନ୍ତୁ ନା, ମୋର ଗୋଟିଏ ପ୍ରଶ୍ନ ଏଠି, ଏତେ ଯଦି ଆଇନ ତିଆରି ହୋଇଛି, ଆପଣ ମଧ୍ୟ ସାର୍ କହୁଥିଲେ କି କିଭଳି ଭାବରେ ଗୋଟିଏ ସମୟ ଆସିଲା କାର୍ଯ୍ୟକାରୀ କରାଗଲା।
ମୁଁ ତ ଓଡ଼ିଆ ଟାଇପରାଇଟର କିଣିଛି ମୋ ସମୟରେ।
ମୁଁ ସେଇ କଥାଟି କହିବାକୁ ଆସୁଛି। ମୁଁ କହୁଛି ଶୁଣନ୍ତୁ।
ତ୍ରୁଟି କେଉଁଠି?
ଏପରିକି ଯାହା କହୁଥିଲେ ଶ୍ରୀଯୁକ୍ତ ସାହୁ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ସମସ୍ତ ନଥି ଉପରକୁ ଆସିବ, ଓଡ଼ିଆ ନହେଲେ ସ୍ୱୀକାର ହେଇପାରିବନି। କାରଣ କିନ୍ତୁ ହେଲାନି କାହିଁକି ନା ନହେଲେ ଦଣ୍ଡ ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କଥାଟି ହେଲା, କାରଣ ଆପଣଙ୍କର ଭାଷାଟି କେତେବେଳେ ସମୃଦ୍ଧ ହୁଏ? ଯେତେବେଳେ ଭାଷା ହୁଏ ଶାସନର ଭାଷା, ଯେତେବେଳେ ଭାଷା ହୁଏ ପେଟ ପାଟଣାର ଭାଷା, ନିଯୁକ୍ତିର ଭାଷା ଆଜ୍ଞା, ଜୀବିକାର ଭାଷା, ପେଟ ପାଟଣା ତ ଜୀବିକା, ଜ୍ଞାନାର୍ଜନ ଭାଷା, ଗବେଷଣା ଭାଷା।
ଜୀବିକା ଅର୍ଜନର
ଆଚ୍ଛା, ମୋର କହିବା କଥା, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ ପ୍ରଥମେ କରିଥିଲା। ଆଜି ସବୁ କେରଳଠୁ ଆରମ୍ଭ କରି କର୍ଣ୍ଣାଟକ ସବୁ ରାଜ୍ୟରେ ହେଇଛି, ଆମର ହେଇନି। ଏଇ ଯେଉଁ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣ ପ୍ରଶ୍ନ ଆସିବ ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆପଣ ଆନ୍ଦୋଳନ କାହିଁକି ରଖିଛନ୍ତି? ପ୍ରତ୍ୟାହାର କରିଦେବା କଥା। ଏଇଟା ଗୋଟେ ପ୍ରଶ୍ନ। ମୁଁ କ'ଣ କହିବାକୁ ଚାହୁଁଛି?
ନିଶ୍ଚିତ ଭାବରେ।
କହିବି, ନାଇଁ, ମୁଁ ପୁରା ସମ୍ମାନର ସହିତ ମୁଁ କହିବାକୁ ଚାହେଁ ଯେ ଆଜି ଯେତେବେଳେ ଘୋଷଣା କରାଯାଇଛି, ସରକାର ଆଜି ସମସ୍ତଙ୍କୁ ସମ୍ମାନ ଜଣେଇକିରି ଏବଂ ଦେଖନ୍ତୁ, ଗୋଟିଏ ଦିନରେ ଏନାକ୍ଟମେଣ୍ଟ ହେଇପାରିବନି, ଗୋଟିଏ ଦିନରେ ପ୍ରଚଳନ କରାଯାଇ ପାରିବନି, ଅନେକ ଦିନରୁ ତା ପାଇଁ ପ୍ରସ୍ତୁତି ଦରକାର। ତାପରେ ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକରେ, ଓଡ଼ିଶାର ଯେଉଁ ସବୁଠୁ ବଡ଼ ଉଚ୍ଚସ୍ତରୀୟ ବୈଠକ, ସେ ବୈଠକରେ ଯେତେବେଳେ ଘୋଷଣା କରିଛନ୍ତି ଏବଂ ଗୋଟେ ଟାଇମ୍ ଫ୍ରେମ୍, ସମୟ ନିର୍ଘଣ୍ଟ ଦେଇଛନ୍ତି, ଧାର୍ଯ୍ୟ କରିଛନ୍ତି ଯେ ଏଇ ସମୟ ଭିତରେ କରାଯିବ, ଆମେ ଅବିଶ୍ୱାସ କାହିଁକି ରଖିବା? ଆମେ ବିଶ୍ୱାସ କରିବା, ଆମେ ସ୍ୱାଗତ କରିବା।
ଆପଣ
ଏବଂ ଏଇ ସରକାର ଏଇ ସରକାର
କିଛି କହିନି। ଆରେ ମୁଁ କହିନି, ମତେ କହିବାକୁ ଦିଅ।
ପ୍ରଦ୍ୟୁମ୍ନ ବାବୁ, ଗୋଟେ ସେକେଣ୍ଡ। ଏଇ ସରକାର ଓଡ଼ିଶା ନାଁ ଥିଲା, ତାକୁ ଓଡ଼ିଶା କଲା। ଏଇ ସରକାର ସମୟରେ ଶାସ୍ତ୍ରୀୟ ଭାଷାକୁ ମାନ୍ୟତା ଦିଆଗଲା।
ତାଙ୍କର କ୍ଲାରିଫିକେସନ ବି ଶୁଣିଦେବା କି କାହିଁକି ପ୍ରକୃତରେ ସେ ଆନ୍ଦୋଳନ କରୁଛନ୍ତି।
ମୋଟେ ତମେ କେମିତି ସମ୍ଭାବନା କଲ? ମୁଁ କ'ଣ କହିବି? ନାଇଁ, ମୁଁ କ'ଣ କହିବି ତମେ କେମିତି ଜାଣିଲ ଯେ ତୁମେ ଉତ୍ତର ଦଉଛ? ମୋ କହିବା କଥା ହେଲା, ଆଚରଣ ଏବଂ ଉଚ୍ଚାରଣ ତାର ସମନ୍ୱୟ ଉପରେ ଜନବିଶ୍ୱସନୀୟତା ନିର୍ଭର କରେ। ମୁଁ ଯେତେବେଳେ ଗୋଟିଏ କଥା କହୁଛି, ଆପଣ ତେଜେଶ୍ୱର ବାବୁ କହିଲେ ଯେ ଆପଣ କାହିଁ ବିଶ୍ୱାସ କରୁନାହାନ୍ତି। ପ୍ରଥମ କଥା ହେଲା, ଯୋଉ ନୋଟିଫିକେସନ, ଯୋଉ ବକ୍ତବ୍ୟଟି ଦେଲେ, ସେ କୋଉ ଭାଷାରେ? ଯୋଉ ବକ୍ତବ୍ୟଟି ମୁଖ୍ୟମନ୍ତ୍ରୀ ଦେଲେ, ମତେ ଶେଷ କରିବା
ନାଇଁ, ଦିଟା ଭାଷାରେ ଦିଟା ଭାଷାରେ ଦେଇଛନ୍ତି।
No, no, କିନ୍ତୁ
ମତେ ଶେଷ କରିବାକୁ ଦିଅନ୍ତୁ। ଶୁଣନ୍ତୁ, ଦୁଇ ହେଲା, ଏଇ ଯୋଉ ପ୍ରତିଶ୍ରୁତି ଦେଲେ, ଇଏ କ'ଣ ଆଜି ପ୍ରଥମ? ଇଏ କ'ଣ? ଏଇଟା ହେଲା 14/12/2015ରେ ପ୍ରଶ୍ନ ସଂଖ୍ୟା 2325। ଓଡ଼ିଶା ବିଧାନସଭା ହେଉଛି ଗଣତନ୍ତ୍ର ପବିତ୍ର ମନ୍ଦିର। ସେଇ ମନ୍ଦିରରେ ମାନ୍ୟବର ବିଧାୟକ ନବକିଶୋର ଦାସଙ୍କର 23-25 ପ୍ରଶ୍ନର ଉତ୍ତର ଦେଇ ଯାହା ଯାହା ଗତକାଲି କହିଛନ୍ତି, ତାହା ତାହା କହିଥିଲେ। ଆପଣଙ୍କର ଅବଗତ ନିମନ୍ତେ ଏଇଟା ଦିଆଗଲା ଆପଣଙ୍କ ପାଇଁ। ତାହେଲେ 8 ମାସ ତଳେ, 8 ମାସ ତଳେ କୁହନ୍ତୁ, କହିଲେ ଓଡ଼ିଶା ସରକାରୀ ଭାଷା ବିଧେୟକ 1954 ପାସ୍ ପରବର୍ତ୍ତୀ ସମୟରେ ଓଡ଼ିଶା ଭାଷା ନିୟମାବଳୀ ପରିବର୍ତ୍ତନ କରି ଆବଶ୍ୟକ ପଦକ୍ଷେପ ନିଆଯାଉଛି।
ନିର୍ଦ୍ଦିଷ୍ଟ ଭାବରେ କଣ କହିଛନ୍ତି? କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି କହିଥିଲେ?
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକ୍ରମ ସମସ୍ତ ଲିଖିତ ପଦକ୍ଷେପ କାର୍ଯ୍ୟକ୍ରମ ହେବ। ପଲିଟିକାଲ ଓ ସର୍ଭିସ ବିଭାଗ ବିଜ୍ଞପ୍ତି ସଂଖ୍ୟା 8189, 14/4/1966 ରିଖରେ ଗୋଷ୍ଠୀ ଏଇ ଯେଉଁଗୁଡ଼ା ଦେଇଥିଲେ, ଯାହା ଯାହା କହିଛନ୍ତି, ଏ ସମସ୍ତ ଅଛି।
ଏବଂ ବର୍ତ୍ତମାନ ସମୟ ତାକୁ କାର୍ଯ୍ୟକାରୀ କରୁଛନ୍ତି।
ତା ମାନେ 8 ମାସ ତଳେ ଦେଇଥିଲେ ଯେ ଆମେ କାର୍ଯ୍ୟକାରୀ କରୁଛୁ। 2006ରେ କହିଥିଲେ ଆମେ କାର୍ଯ୍ୟକାରୀ କରୁଛୁ। 2003ରେ ଶଶିଭୂଷଣ ବେହେରା ଆଜି ଯିଏ ଅଛନ୍ତି, 2005ରେ ଶଶିଭୂଷଣ ବେହେରା ଯିଏ ବିଧାୟକ ଅଛନ୍ତି, ସେତେବେଳେ ସେ ବିଧାୟକ ଥିଲେ, ତାଙ୍କର ପ୍ରଶ୍ନ ସଂଖ୍ୟା 67, ସେଥିରେ ମଧ୍ୟ କହିଥିଲେ ଯେ ଓଡ଼ିଶା ଭାଷାକୁ ଆମେ ସରକାରୀ ଭାଷା ଭାବରେ ବ୍ୟବହାର କରିବୁ। ତାହେଲେ
ବର୍ତ୍ତମାନ
ଶୁଣନ୍ତୁ, ଗୋଟିଏ କଥା ହେଲା, ବିଧାନସଭା ନିକଟରେ ଗଲା, ଭାଷା ଯୋଗୁଁ 2 ଦିନ ବିଧାନସଭା ଅଚଳ ହେଲା। ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା, ତାହେଲେ ସେଇଦିନ ବିଧାନସଭା ନେଇ
ଆପଣ ଯୋଉ ଡାଟା ଦେଲେ-
ମନ୍ତ୍ରୀ ପରିଷଦ ବୈଠକରେ ଛାଡ଼ି କ୍ୟାବିନେଟରେ ଆପ୍ରୁଭ କରିକିରି
ନିଶ୍ଚିତ ଭାବେ ଆପଣ ଯେଉଁ ଡାଟା ଦେଲେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ସରକାରଙ୍କ ଆନ୍ତରିକତା ନେଇ ଆପଣ ପ୍ରଶ୍ନ କରୁଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଏମିତି ଅନେକ ନିୟମ ତିଆରି ହୋଇଛି ଏବଂ ଚାଲିଛି ମଧ୍ୟ ସେ ପ୍ରକ୍ରିୟା, ଏବଂ ଗୋଟେ ସମୟରେ ଏ ନେଇ ଚେଷ୍ଟା କରାଗଲା, କିଛି ସମୟ ପାଇଁ କାର୍ଯ୍ୟକାରୀ ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଦଳ ବଦଳିଲେ, ସରକାର ବଦଳିଲେ, ଏହା ସହିତ ପ୍ରକୃତରେ ଭାଷାର ଯୋଉ ଭାଷାକୁ ନେଇ ଯେଉଁ ଆଲୋଚନା, ଭାଷାକୁ ନେଇ ଗୋଟେ ପ୍ରକାର ରାଜନୀତି, ତାହା ମଧ୍ୟ ପରିବର୍ତ୍ତିତ ହେଉଛି। ପ୍ରକୃତରେ ଶାସନ କଳରେ ଯାହା କାର୍ଯ୍ୟ ହେଉଛି, ତା ସହିତ ରାଜନୈତିକ ଦଳର ଏଭଳି ଷ୍ଟାଣ୍ଡ, ଏଭଳି ଘୋଷଣା ସହିତ କୌଣସି ସାମଞ୍ଜସ୍ୟ ନାହିଁ।
ନାଇଁ, ସାମଞ୍ଜସ୍ୟ ନାହିଁ ନୁହେଁ, ଏମିତି ହୁଏ, ବେଳେ କାମ ହୁଏନି। ମୁଁ ବି ଆନ୍ଦୋଳନରେ ଅଛି ଓଡ଼ିଆ ଭାଷା ଚଲାଯାଉ ବୋଲି। ମୋତେ ଏଥର ଟିକେ ଆନ୍ତରିକତା ବେଶୀ ଥିବା ଜଣାଯାଉଛି, କାହିଁକିନା ଏତେ ଜୋରରେ ଲାଗିଛନ୍ତି ଏବଂ ଆଉ 3 ବର୍ଷ ତାଙ୍କର ଶାସନ କାଳ ଅଛି ନା, ଆ ଭିତରେ କିଛି ନ ଦେଖେଇଲେ ପୁଣି ଅସୁବିଧା ହେବ। ମୁଁ ଭାବୁଛି ଏଇଟା ହେବ। ସବୁ ଜିନିଷ କାମ କାର୍ଯ୍ୟକାରିତାରେ, ସବୁ ଜିନିଷ କାର୍ଯ୍ୟକାରିତା କିଛି କିଛି ଗଣ୍ଡଗୋଳ ହୁଏ।
କିନ୍ତୁ ସବୁ ସବୁ ପ୍ରଶାସକମାନେ ଏହାକୁ ଠିକ ଭାବରେ କାର୍ଯ୍ୟକାରୀ କରିପାରିବେ।
ଏବଂ କାର୍ଯ୍ୟକାରିତାରେ ଜାଣି ହେଇଯିବ କ'ଣ ଦୋଷ। ଦୋଷ ଯାହା କିଛି ଅଛି ଜାଣି ହେଇଯିବ, ଜାଣିଲେ ସବୁ ସୁଧାରିବା। ପ୍ରଥମ କଥା ହେଉଛି ଫାଇଲଟା ବର୍ତ୍ତମାନ ଯାଉଛି ଇଣ୍ଟରନେଟରେ, ସେ ଛବି ହେଇକି ଯାଉଛି। ଆପଣ କହିବେ ଓଡ଼ିଆ ଜାଣିନାହାନ୍ତି ଚିଫ୍ ମିନିଷ୍ଟର, ଆପଣ ଭାଷାର ଅଛି ଏମିତି, ତାକୁ ଆପଣ ଓଡ଼ିଆଟାକୁ କହିପାରିବେ, ଇଂଲିଶ ହେଇପାରିବ, ଫୋନେଟିକ୍ ଇଂଲିଶ ହେଇପାରିବ, ଜାଣିପାରିବେ, କମ୍ପ୍ୟୁଟର କରିଦେବ ଏବଂ ସେ ଖାଲି ଦସ୍ତଖତ କରିବେ କ'ଣ ହେଲା। ନହେଲେ ଯିଏ ଓଡ଼ିଆ ଜାଣିଛି, ଯେମିତି ଇଂରେଜ ଲୋକମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ଜଣେ ଓଡ଼ିଆ ଟ୍ରାନ୍ସଲେଟର ରଖିଥିଲେ ସେମାନେ, ସେମିତି କ'ଣ ହେଇପାରିବନି? ହେଇପାରିବ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରିବି।
ଯଦି ଇଚ୍ଛା ଅଛି, ପ୍ରଦ୍ୟୁମ୍ନ ବାବୁ ଯେ ଅଗଷ୍ଟ 15 ବି ଚାଲୁ ରଖିବେ, ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲୁ ରଖିବେ, ଯଦି ନହେଲେ ପାଟି କରିବେନି।
ନିଶ୍ଚିତ ଭାବରେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି।
ମୁଁ ଭାବୁଛି ଏଥର ଟିକେ
ଗୋଟେ ଛାଡ଼ିଯିବି ସାର୍, ଗୋଟିଏ କଥା ହେଉଛି, ଆପଣ ଯାହା କହିଲେ ଏକଦମ ଠିକ୍ କଥାଟା। କଥା ହେଉଛି ଆନ୍ତରିକତାର କଥା। ଆପଣ ଏଇ ଯେଉଁ କଥାଟି କହିଲେ ସାର୍, ଟି.ଏଚ୍. ବେଲାଟଙ୍କ କଥା, ସେ ବହିଟିକୁ ଯିଏ ଅଣ ଓଡ଼ିଆ ଲୋକ 2 ମାସରେ ଶିଖିଯିବ, ସେଇଟା ଯେଉଁ ଲେଖିଥିଲେ, ସେ ବହିଟିକୁ ଜଣେ ବରିଷ୍ଠ ସାମ୍ବାଦିକ ସୁଭାଷ ପଟ୍ଟନାୟକ, ଯେ ଆମ ଭାଷା ଅଧ୍ୟକ୍ଷ, ସେ ପୁରା ଜେରକ୍ସ କରିକିରି ଆପଣ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଲେ। ଆପଣ ଦେଖନ୍ତୁ, ବାହାର 3 ଜଣ ଲୋକ 3 ମାସ ଆସିଲେ ଗୋଟେ ଅଣ ଓଡ଼ିଆଟି ଏଠି ଓଡ଼ିଆ ଶିଖି ଯାଉଛି। 19 ବର୍ଷ ରହିଲେଣି, ଯଦି ଟିକେ ମାନସିକ ଥାନ୍ତା। ଏକ ଦ୍ୱିତୀୟ କଥା ହେଲା ସରକାରର ମାନସିକତା। ତେଜେଶ୍ୱର ବାବୁ, ଆପଣଙ୍କୁ ଖାଲି ଜଣାଇ ଦେବାକୁ ଚାହେଁ, ସରକାରଙ୍କ ମାନସିକତା ମନ୍ତ୍ରୀମାନଙ୍କ ଆଚରଣ ଉଚ୍ଚାରଣ ଜଣାପଡ଼େ। ମାତ୍ର 3 ଦିନ ତଳେ ଯିଏ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଗୋଟେ କଟକର ସଭାରେ କହିଲେ ଯେ ଆମେ ଅଣ ଓଡ଼ିଆ ପ୍ରଶାସକମାନେ କେମିତି ଏଠି ଚଳିବେ ଯଦି ଭାଷା ହେଇଯିବ ଓଡ଼ିଆ। ତା ଦେଖନ୍ତୁ, ତାମାନେ ଶାସନ ମାନସିକତା କ'ଣ?
ନିଶ୍ଚିତ ଭାବରେ। ଆଲୋଚନାକୁ ଫେରିବା। ଆମ ସହିତ ଜଣେ କଲର ଅଭିମନ୍ୟୁ ଯୋଡ଼ି ହୋଇଛନ୍ତି ବାରିପଦାରୁ।
ତାମିଲରେ ଅଣ ଶାସନ କରୁଛନ୍ତି।
ଅଭିମନ୍ୟୁ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହିଁବେ ଓଡ଼ିଆ ଭାଷାରେ ଶାସନର ପ୍ରଚଳନକୁ ନେଇ? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଅନେକ ସଙ୍ଗୀନ ଅଭିଯୋଗ ଏହାରି ଭିତରେ ଆସୁଛି, କିଭଳି ଭାବରେ ପ୍ରୟାସ ହୁଏ, କିଭଳି ଭାବରେ ପ୍ରଶାସକ ଅନେକ ସମୟରେ ତାକୁ ଗ୍ରହଣ କରନ୍ତି ନାହିଁ, ଅନ୍ୟପକ୍ଷରେ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯାହା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଉଠାଉଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନାହାନ୍ତି, ଓଡ଼ିଆ ପଢ଼ି ପାରୁନାହାନ୍ତି, ଓଡ଼ିଆ ଲେଖିପାରୁନାହାନ୍ତି, ପ୍ରକୃତରେ ତାଙ୍କ ଶାସନ କଳରେ କିଭଳି ଭାବରେ ଅନ୍ୟମାନେ ଓଡ଼ିଆକୁ ଗ୍ରହଣ କରିବେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଓଡ଼ିଆ ଶିଖିପାରିନାହାନ୍ତି?
ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନାହାନ୍ତି, ଓଡ଼ିଆ ଶୁଣୁନାହାନ୍ତି, ଓଡ଼ିଆରେ କଥାବାର୍ତ୍ତା ହେଉନାହାନ୍ତି, ଏ କଥା ଆପଣ କେମିତି ଜାଣିଲେ? କିଏ କହିଲା? ଆମମାନଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ ଫେସବୁକ୍ରେ ଗୋଟେ ଭାଇରାଲ ମାନେ ହେଇକରି ଗୋଟେ ଭିଡ଼ିଓ ଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଗୋଟେ ରାସ୍ତା କଡ଼ରେ ଠିଆ ହେଇଗଲେ, ଗୋଟେ ଆମ୍ବ ଲୋକ ପଚାରୁଛନ୍ତି।
ସେଟା ବହୁତ ପୁରୁଣା ଭିଡିଓ।
ନାଇଁ, ନିଶ୍ଚିତ ବହୁତ ପୁରୁଣା ହଉ ପଛେ, ତା ମାନେ ତ ବହୁତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟିଏ କଥା ହେଉଛି ଯିଏ ପ୍ରଶାସକ, ଯିଏ ଶାସନ ବ୍ୟବସ୍ଥାରେ ଅଛି, ଯିଏ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ସିଏ ଓଡ଼ିଆ ଭାଷାକୁ ବୁଝନ୍ତି, ଓଡ଼ିଆ ଭାଷାକୁ କୁହନ୍ତି।
କିନ୍ତୁ ଖଣ୍ଡି ଓଡ଼ିଆକୁ ନେଇ ଅନେକ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି।
ଆପଣମାନେ ମୁଁ ଆଜି କାହାକୁ ଦୋଷ ଦେଉନି ଏଠି, କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିଛନ୍ତି, ତାଙ୍କ ପାଖରେ ବସିଛନ୍ତି, କଥା ହେଇଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ, ଯିଏକି ଯେଉଁଠି ସମ୍ମୁଖରେ ତାଙ୍କ ଅଫିସ ଭିତରକୁ ଆଜି ଆପଣ ଯାଆନ୍ତୁ, ଅଫିସରେ ସେ ଯେଉଁଠି ବସିଛନ୍ତି ସାମ୍ନାରେ ରଖିଛନ୍ତି ମଧୁବାବୁଙ୍କର ଫଟୋ, ମଧୁବାବୁଙ୍କୁ ସାମ୍ନାରେ ରଖି ଯିଏ ଶାସନ ବ୍ୟବସ୍ଥା କରିଛନ୍ତି ଏବଂ ଐତିହାସିକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ କାହିଁକି କାଲି ତ ସେ କେତେ ଗୁଡ଼ିଏ, ମୁଁ ପ୍ରଦ୍ୟୁମ୍ନ ବାବୁଙ୍କୁ କହିବି, ପ୍ରଦ୍ୟୁମ୍ନ, ମୁଁ ଶୁଣନ୍ତୁ, ପ୍ରଦ୍ୟୁମ୍ନ ବାବୁଙ୍କୁ କହିବି ସିଏ ସ୍ୱାଗତ କରନ୍ତୁ କାଲି ଆଉ ଯୋଉ କେତୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ, ଚେୟାର ପ୍ରତିଷ୍ଠା, ନୂଆ ବିଭାଗ ସବୁ ଗଠନ କରିବା, କାଲି ଆହୁରି ମଧ୍ୟ 8-10ଟି ନୂଆ ଘୋଷଣା କରିଛନ୍ତି।
ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ନିଶ୍ଚିତ ଭାବରେ ଆଲୋଚନା କରିବା, ଆଲୋଚନା କରିବା।
ତାକୁ ସ୍ୱାଗତ କରାଯାଉ।
ଅକ୍ଷୟ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ। ଅକ୍ଷୟ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବା ପାଇଁ ଚାହୁଁଛନ୍ତି ଶାସନ ବ୍ୟବସ୍ଥାରେ ଓଡ଼ିଆ ଭାଷାର ସରକାରୀ ସ୍ତରରେ ପ୍ରଚଳନ ନେଇ?
ନାଇଁ, ମୁଁ ଚାହିଁବାକୁ ଯାହା ଏଇଟା ଗୋଟେ ଧନ୍ୟବାଦ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
କୁହନ୍ତୁ।
ହଁ, ସେଇଟା ତ ଧନ୍ୟବାଦର କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଧନ୍ୟବାଦ ଦେବା କଥା। ଏଇ ଯୋଉ ଜିନିଷ ହେଲା, ଯୋଉ ଓଡ଼ିଆ ଇଏ ହେଲା, ଏଇଟା ବହୁତ ଧନ୍ୟବାଦ। ସବୁ ଲୋକ ଉପକୃତ ହେବେ। ଆମେ କାହିଁ ବିଶ୍ୱାସ କରିବାନି? ଆମେ କଣ ପାଇଁ ବିଶ୍ୱାସ କରିବାନି? ସେ ତ ଏମିତି କିଛି ଖରାପ କାମ ଇଏ କରୁନାହାନ୍ତି, ଯୋଉଟା ତ ଆମେ ଜାଣୁଛେ। ଆମେ ଗୋଟେ ଗାଁ ଗହଳିର ଲୋକ, ଆମେ ତ ସବୁ ଜିନିଷ ଜାଣୁଛେ। ଯୋଉ ଜିନିଷ ତ ତାଙ୍କର ଡିକ୍ଲେୟାର କରୁଛନ୍ତି, ସବୁ ଜିନିଷ ହିଁ କରିପାରୁଛନ୍ତି। ବାକି ରହିଲା ଓଡ଼ିଆ କଥା, ସେଇ କଣ ଓଡ଼ିଆ କହିଲେ କଣ ଅଧିକା ଆଉ କିଛି କରିବ କି? ଓଡ଼ିଆ ନ କହିଲେ ବୋଲି ସେ କିଛି କରୁନାହାନ୍ତି? ବହୁତ ଜିନିଷ କରୁଛନ୍ତି। ଆପଣମାନେ ସବୁ ଯୋଉମାନେ ସେ ବାବୁମାନେ ବସିଛନ୍ତି, ଭୁବନେଶ୍ୱର ଟାଉନ ଉପରେ ବସିଲେ ହବ? ତାହେଲେ ଗାଁ ଗହଳି ଆସି ଦେଖନ୍ତୁ, ଗାଁ ଗହଳି ଆସି ଦେଖନ୍ତୁ ଲୋକ କଣ ଇଏ କରୁଛନ୍ତି। ଆମେ କହୁନୁ ଯେ ମୁଖ୍ୟମନ୍ତ୍ରୀ ସବୁଟା ଠିକ କରୁଛନ୍ତି ବୋଲି,
ଓକେ, ପ୍ରାୟ ଯାହା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହୁଥିଲେ, ସେଇ ଢଙ୍ଗରେ ଦର୍ଶକ ମଧ୍ୟ ପ୍ରତିକ୍ରିୟା ରଖିଲେ ଏବଂ କହିଲେ ସେ ଓଡ଼ିଆ କଥା ବୁଝିପାରୁଛନ୍ତି, ଓଡ଼ିଆଙ୍କ ସମସ୍ୟାର ସମାଧାନ କରିପାରୁଛନ୍ତି। ଏଭଳି ସ୍ଥିତିରେ ଏ ଘୋଷଣାକୁ ମଧ୍ୟ ଆନ୍ତରିକତାର ସହ ଗ୍ରହଣ କରିଛନ୍ତି, ଏ ବିଶ୍ୱାସ ଆପଣଙ୍କର ଅଛି କି ଶ୍ରୀଯୁକ୍ତ ଶତପଥୀ?
ଶୁଣନ୍ତୁ, ସେ 40 ଦିନ କାଳ ଯେଉଁ କଳା ପତାକା ଚାଲିଲା ତା ଏବଂ ସମଗ୍ର ଓଡ଼ିଶାରେ ଗୋଟେ ବ୍ୟାପକ ଭାବରେ ଜନମତ ଜାଗ୍ରତ ହେଲା। ଏପରିକି ଓଡ଼ିଶା ବାହାରେ, ଏପରିକି ବିଦେଶରେ ଜର୍ମାନର ଡକ୍ଟର ରାଜେନ୍ଦ୍ର ଦାସ ତାଙ୍କ ବକ୍ତବ୍ୟ ଆପଣ କନକ ଟିଭିରେ ମଧ୍ୟ ପ୍ରଚାରିତ ହେଇଛି। ସମଗ୍ର ବାଙ୍ଗାଲୋରରେ, ଆପଣ ଦିଲ୍ଲୀ ଯନ୍ତର ମନ୍ତରରେ ଗୋଟିଏ ଭାଷା ପାଇଁ ଗୋଟିଏ ଉଦ୍ରେକ ଆସିଛି ଭାଷା ଓଡ଼ିଆମାନଙ୍କ ଭିତରେ। ମୁଁ ଆମର ତେଜେଶ୍ୱର ବାବୁ ତ ଓକିଲାତି କଲାବେଳେ ଭଲ ଜ୍ଞାନୀ ଲୋକ, ଟିକେ ଭୋକଲ କରନ୍ତି। ସେ କହୁ କହୁ ମୁଣ୍ଡର ଭାଷାରେ କହୁ କହୁ ଭୁଲ ହେଇଯାଏ। ଏଇଠି ଆଲୋଚନା କଲାବେଳେ ସେ ବୋଧେ ଏମିତି କହିଦେଲେ ଯେ ଆମେ ମୁଖ୍ୟମନ୍ତ୍ରୀ ପଖାଳ ଖାଆନ୍ତି, ଆମେ କଦଳୀ ପତ୍ରରେ ପଖାଳ ଖାଉ। ମାନେ କହିଲେ, ମୋ କଥା କହିଛନ୍ତି ଆପଣ, ଏଠି ରେକର୍ଡ ଅଛି, ବାହାର କଲେ। ଶୁଣନ୍ତୁ, କହିଲେ ଦୟାକରି ଟିକେ ଶୁଣନ୍ତୁ, ଦୟାକରି ମୁଁ କହିଲା ବେଳେ ଟିକେ ଶୁଣନ୍ତୁ, ଦୟାକରି
କଦଳୀ ପତ୍ରକୁ ତଳେ ପକେଇ ତାପରେ କଂସାରେ ମୁଁ ପଖାଳ ଖାଇଲି, ଏଥିରେ ଭୁଲ ଅଛି?
ମୋ କଥା ଶୁଣନ୍ତୁ।
ଏଥିରେ ଭୁଲ ଅଛି?
ଆମେ ପ୍ରସଙ୍ଗକୁ ଫେରିବା।
ଶୁଣନ୍ତୁ ଆଜ୍ଞା, ମୁଁ କଂସାରେ ପଖାଳ ଖାଇବି, କଂସାରେ ପଖାଳ ଖାଇବି।
ଟିକେ ଆଚ୍ଛା, ମୁଁ ଯଦି ମୁଁ ଯଦି ଆପଣଙ୍କ
କଦଳୀ ପତ୍ର ଉପରେ
ଫେରିବା।
ମୁଁ ଆଲୋଚନା ଯଦି ମୁଁ ଅନ୍ତର୍ଭୁକ୍ତ କରି ଆପଣ କଣ କହିପାରିବି? ଏ କଥା ଶୁଣନ୍ତୁ ମୋ କଥା।
ମୁଁ କଂସାରେ ପଖାଳ ଖାଇବି, କଦଳୀ ପତ୍ରରେ ଶାଗ ଭଜା ରଖି ଖାଇବି।
ଶତପଥୀ, ଆପଣ ଆମେ ପ୍ରସଙ୍ଗକୁ ଫେରିବା।
ଶୁଣନ୍ତୁ,
ତେଜେଶ୍ୱର ପରିଡ଼ା, ଆମେ ପ୍ରସଙ୍ଗକୁ ଫେରିବା।
ବିନ୍ୟାସରେ ଭୁଲ ହେଇଥିବ।
ବାସ୍, ଶୁଣନ୍ତୁ, ଆପଣ କେତେ ମାନ୍ୟବର କହିଲେ ମଧ୍ୟ ସେ ଅଲଗା କଥା। ଥରେ ମାନ୍ୟବର କହିଲେ ଚଳିବ। ଏକ ଶୁଣନ୍ତୁ, ଦ୍ୱିତୀୟ ଶୁଣ, ହଁ, ମାନ୍ୟବର ଥରେ କହିଲେ ହବନି, ସବୁବେଳେ ମାନ୍ୟବର ମାନ୍ୟବର କହିଲେ ଗୋଟେ ଶୁଣନ୍ତୁ, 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 ଟିକେ ଦୟାକରି ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗୋଟେ ସାମ୍ବିଧାନିକ ପଦ, ମାନ୍ୟବର କହିଲେ କଣ ଅସୁବିଧା ଅଛି?
କଥାଟା ହେଉଛି ଆମର ସମ୍ମାନ, ବିଶ୍ୱସନୀୟତା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆପଣଙ୍କର ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣଙ୍କର ବଡ଼ ମୁଖ୍ୟମନ୍ତ୍ରୀ ନ କହିବାଟା ଭଲ, କିନ୍ତୁ ଓଡ଼ିଆ ଶବ୍ଦକୁ ଅପଭ୍ରଂଶ କରି କହିଲେ ତାହା ଗୋଟେ ଭାଷା ପ୍ରତି ଅପମାନ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମୁଁ ଗୋଟେ ଚଣ୍ଡିଖୋଲ କି ଗନ୍ଦିଆ ଏସବୁ କଥାକୁ ଯାଉନି। କଥା ହେଉଛି ଭାଷା ଜନନୀ ହେଉଛି ଆମର ମା, ଜନ୍ମନି ଜନ୍ମନି ଭାଷା ଜନନୀ, ଜନ୍ମ ଜନ୍ମ ଭାଷା ହେଉଛି ଆମର ମା। ଆମର ଗଙ୍ଗାଧର କହିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବ କାହିଁ। ଭାଷା ପାଇଁ ସେଇ ମାଟିରୁ, ଯେଉଁ ଓଡ଼ିଶାର ପଶ୍ଚିମାଞ୍ଚଳ, ସେଇ ମାଟିରୁ ଭାଷା ପାଇଁ ଆଗେ ଆରମ୍ଭ ହେଇଛି। ଭାଷା ହେଉଛି ଏକ ସ୍ରୋତସ୍ୱିନୀ ନଦୀ। ଆମେ ଯାହା କହିଲେ ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଅତି ସୁନ୍ଦର କଥା କହିଲେ, ଭାଷା ସମୃଦ୍ଧ ହୋଇ ବିଭିନ୍ନ ଭାଷାରୁ ଶବ୍ଦ ଆଇଲେ। ପୃଥିବୀରେ 6909ଟି ଭାଷା ଅଛି, ମାତ୍ର 24ଟି ଭାଷାର ଲିପି ଅଛି। ଆମେ ଭାଗ୍ୟବାନ ଯେ ଆମ ଭାଷାରେ ଲିପି ଅଛି। ହିନ୍ଦୀ କିମ୍ବା ଇଂରାଜୀ ଏ ବହୁ ଭାଷା ଲିପି ନାହିଁ।
ତ୍ରୟୋଦଶ ବୃହତ୍ତମ ଭାଷା।
ତ୍ରୟୋଦଶ ବୃହତ୍ତମ ଭାଷା। ଶୁଣନ୍ତୁ, ଟିକେ ଶୁଣି ଚାଲନ୍ତୁ। ଏଇ ଯୋଉ କଥାଟି ଆମେ କାହିଁକି ବିଶ୍ୱାସ କରେନି, ମୁଁ ଆପଣଙ୍କୁ ଉଦାହରଣ ଦେଲି, ମୋ ପାଖରେ ଅଛି। ଏଇଭଳି କଥା ସିଏ ବିଗତ 10 ବର୍ଷ କହିଛନ୍ତି ଏବଂ ନଗଦରେ ବି କହିଛନ୍ତି 14/12/2015ରେ। ମୋ ପାଖରେ ପ୍ରମାଣ ଅଛି, ଦେଖିପାରନ୍ତି ଆପଣ। ଏଇ କଥାଟା କହିଛନ୍ତି। ମୋ କଥାଟା ହେଉଛି, ଆପଣ ଆଜି ଯଦି ଆନ୍ତରିକ ଥାନ୍ତା, ସାଙ୍ଗେ ସାଙ୍ଗେ କ୍ୟାବିନେଟରେ ପାସ୍ କରିଦେଇ ଗେଜେଟକୁ ଦେଇଥାନ୍ତେ। ଏକ ଦ୍ୱିତୀୟ କଥା ହେଲା, ଗୋଟିଏ କଥା କରିଦେଉନାହାନ୍ତି, ଭାଷା ଯେହେତୁ ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ସମସ୍ତ ପ୍ରକାର ନିଯୁକ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଏସ୍ ଓଡ଼ିଶା ପ୍ରଶାସନିକ ସେବା ପର୍ଯ୍ୟନ୍ତ ସମସ୍ତ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ କରିଦେବେ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଭଲ କଥା କହିଲେ ତେଜସ୍ୱର ବାବୁ। ଯଦି ଆନ୍ତରିକତା ଆପଣ ମନେ ଅଛି, ମେଣ୍ଟ ଶାସନରେ ଆଗେ ପ୍ରଥମ ଆରମ୍ଭ ହେଲା ଆପଣଙ୍କର ମହାବିଦ୍ୟାଳୟ ସ୍ତରରୁ ଯୁକ୍ତ 2ରୁ ଓଡ଼ିଆ ଭାଷା ଉଠେଇ ଦେବା ପାଇଁ ପ୍ରତିବାଦ ହେଲା, ବାଧ୍ୟ ହେଇକି ରଖିଲେ।
ଏବଂ ଯଦି ଆପଣ ଯୋଉ ବର୍ତ୍ତମାନ ସମୟରେ ସେ ହୁଏତ ପ୍ରକ୍ରିୟା କରିବେ।
ଶେଷ ବ୍ୟାସକବି ଫକୀରମୋହନ ସେନାପତି, ଏ ଜାତିର ସେନାପତି, ଭାଷା ସେନାପତି, ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟ ହେଇଛି। ସବୁ ବିଷୟ ପାଇଁ ମୁକ୍ତ, ମାତ୍ର ଓଡ଼ିଆ ଭାଷା ପାଇଁ ଦେୟ ଦେବ, ଅର୍ଥାତ୍ ତାକୁ କୁହନ୍ତି ସେଲ୍ଫ ଫାଇନାନ୍ସିଂ। ଆଚ୍ଛା,
ଏବେ ହେଲା।
ଏବଂ ଟିକେ ଟିକେ ମୁଁ ଗୋଟେ ସେକେଣ୍ଡ ସାରିଦେବି। ଆପଣ ଦେଖେ, ଯେତେ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି, ସବୁ ହିନ୍ଦୀ ପଢ଼ିବା ପାଇଁ ହିନ୍ଦୀ ଶିକ୍ଷକ, ଭୂଗୋଳ ପଢ଼ିବା ଭୂଗୋଳ, ତେଲୁଗୁ ପଢ଼ିବା ପାଇଁ ତେଲୁଗୁ, ତାମିଲ ପଢ଼ିବା ପାଇଁ ତାମିଲ ଶିକ୍ଷକ, ମାତ୍ର ଓଡ଼ିଆ ପଢ଼ିବା ପାଇଁ ଶିକ୍ଷକ ନାହାନ୍ତି। ଖେଳ ଶିକ୍ଷକ ପଢ଼ିବେ।
ପ୍ରକୃତରେ ଶିକ୍ଷକଙ୍କ ଯେତେବେଳେ ଅଭାବ ରହିଛି, ସେତେବେଳେ ଯେତେବେଳେ ପ୍ରକୃତରେ ଗ୍ରାସରୁଟରେ ଓଡ଼ିଆ ଭାଷା ବା ଓଡ଼ିଆ ଶିକ୍ଷାକୁ ଠିକ ଭାବରେ ପରିଚାଳିତ କରାଯାଇ ପାରୁନାହିଁ, ସେଭଳି ସ୍ଥିତିରେ ଶାସନ କଳରେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବେ?
ଜାଣି ଶୁଣିକିରି
ଅଭିନବ ବାବୁ, ମୁଁ ଗୋଟିଏ ମିନିଟ୍ ମୋତେ ଉତ୍ତର ଦିଅନ୍ତୁ, ମାନେ ସମୟ ଦିଅନ୍ତୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ମନ୍ତ୍ରିପରିଷଦ ବୈଠକରେ ଘୋଷଣା କରିଛନ୍ତି ଏବଂ ଯେଉଁ କଥାକୁ ଓଡ଼ିଆରେ ମଧ୍ୟ ତାଙ୍କ ଫେସବୁକକୁ ଆପଣ ଯାଆନ୍ତୁ, ଦେଖିବେ କିଭଳି ଭାବରେ ସେ ଚିଫ୍ ମିନିଷ୍ଟର୍ସ ଅଫିସ ତାକୁ ପଠେଇଛି। ଏବଂ ଆପଣ ତା ଦେହରେ ସେ କହିଛନ୍ତି ଯେ ଓଡ଼ିଆ ଭାଷା ସାହିତ୍ୟର ସ୍ନାତକୋତ୍ତର ଏବଂ ତା ଉପରକୁ ଗବେଷଣା କରିବା ପାଇଁକି ଗୋଟେ ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ନମ୍ବର 1। ନମ୍ବର 2 ହେଉଛି ଫକୀରମୋହନ ସେନାପତିଙ୍କ କଥା କହିଲେ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ତା ସହିତ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏ ଦୁଇଟା ଜାଗାରେ, ଏ ଦୁଇଟା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପ୍ରଫେସର କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି କରାଯିବ ଏବଂ ଭାଷା ସ୍କୁଲ ସେଠି ମଧ୍ୟ ପ୍ରତିଷ୍ଠା କରାଯାଉଛି ଏବଂ ସାରା ଓଡ଼ିଶାରେ ଓଡ଼ିଆ ଯେତେ ଓଡ଼ିଆ ପ୍ରାଧ୍ୟାପକ ଅଧ୍ୟାପକ ପଦବୀ ରହିଛି, ପ୍ରଫେସର ପଦ ଅଛି, ତାକୁ ପୂରଣ କରାଯିବ ଏବଂ ରାଜ୍ୟ ସରକାର ଗୋଟେ ଫକୀରମୋହନଙ୍କ ଫକୀରମୋହନଙ୍କ ବୃତ୍ତି ଆରମ୍ଭ କରିଛନ୍ତି।
କିନ୍ତୁ ଯେଉଁଭଳି ଭାବରେ ଆପଣ ସରକାରୀ ସ୍ତରରେ ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବା ନେଇ ଗୋଟିଏ ଡେଡଲାଇନ ଫିକ୍ସ କଲେ, ପଦବୀ କେବେ ପୂରଣ କରାଯିବ, କେବେ ସୁଦ୍ଧା ବେଞ୍ଚ ଖୋଲାଯିବ, କେବେ ସୁଦ୍ଧା ଚେୟାର ପ୍ରତିଷ୍ଠା ହେବ, ସେ ନେଇ କାହିଁ ଘୋଷଣା କରୁନାହାନ୍ତି?
ଶୁଣନ୍ତୁ, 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 ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ତାର କହୁଛି ସାର୍, ସାର୍।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତେଜସ୍ୱର ବାବୁ, ଆମ ଯୁବ ନା ବହୁ ଭବିଷ୍ୟତ ଅଛି, ଟିକେ ତଥ୍ୟ ସଂଗ୍ରହ କରନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ, ପଞ୍ଚସଖା ନାଁରେ ଚେୟାର ପ୍ରତିଷ୍ଠା ହେଲା। ଶେଷ ପ୍ରାଧ୍ୟାପକ ଡକ୍ଟର ନିତ୍ୟାନନ୍ଦ ଶତପଥୀ, ତାପରେ ସେ ଚେୟାର ଭାଙ୍ଗିଗଲା। ମୋ କଥା ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ସାର୍, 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 ସାର୍,
ଗୋଟେ କଥା ହେଲା, ପିଲା ଓଡ଼ିଆ ପଢ଼ିବ କାହିଁକି? ଯଦି ପଢ଼ିଲେ ଚାକିରି ନାହିଁ, ପଢ଼ିଲେ ତା ପେଟର ସମସ୍ୟା ସମାଧାନ ହେବନି, ତାହେଲେ ଆଜ୍ଞା ମାର୍କ, ଆଚ୍ଛା, ଓଡ଼ିଆ ଲେଖିଲେ ମାର୍କ କମିବ
ମାର୍କ କମ୍ ମିଳିବ, ଓଡ଼ିଆ ଲେଖିଲେ ମାର୍କ କମ୍ ମିଳିବ।
ଯଦି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ଯେଉଁ ପ୍ରଶ୍ନ କଲେ, ବର୍ତ୍ତମାନ ସମୟରେ ଏଭଳି ଏକ ଚିନ୍ତାଧାରା ଅଛି କି ପ୍ରକୃତରେ ସାଧାରଣ ସମାଜରେ ଯେ ଓଡ଼ିଆ ପଢ଼ିବା ଅପେକ୍ଷା ଇଂରାଜୀ ପଢ଼ିବା ଭଲ, ଓଡ଼ିଆ ମିଡିୟମ ଅପେକ୍ଷା ଇଂରାଜୀ ମିଡିୟମ ଭଲ, ଏବଂ ସେଥିପାଇଁ ତାର ପ୍ରଭାବ ଉଚ୍ଚ ସ୍ତରରେ ମଧ୍ୟ ମିଳୁଛି?
ତା କାରଣ ସମସ୍ତେ କହିସାରିଣି, ଶତପଥୀ ବାବୁ କହିଲେଣି, ଯଦି ଆକୁ ଜୀବିକା ଅର୍ଜନର ପନ୍ଥା ନଥିବ, ଏଇଟା ଗୋଟେ ଏସେନ୍ସିଆଲ ନୁହେଁ, ଅତ୍ୟାବଶ୍ୟକ ନୁହେଁ, ତାହେଲେ କାହିଁକି ପଢ଼ିବେନି ଆପଣ?
ବାସ୍ ପଢ଼ିବ
ଇଂଲିଶ କାହିଁକି ଲୋକ ପଢ଼ିଲେ? ସେ ତ 1835 କରିଦେଲା, ଇଂଲିଶ ଭାଷା କରିଦେଲା, ସରକାରୀ ଭାଷା, କାହିଁକି ପଢ଼ିଲେ? ନ ପଢ଼ିଲେ ଚାକିରି ପାଇବେନି।
ଚାକିରି ମିଳିବ
ପର୍ସିଆନ କାହିଁକି ଲୋକ ପଢ଼ିଲେ? ଦିଲ୍ଲୀରେ ଯଦି ଦୋକାନ ବି ବିକିବ, କିଛି ମୋଗଲମାନଙ୍କୁ କିଛି କିଣିବାକୁ ଦେବ, ତୁମେ ଯଦି କହୁନା ପର୍ସିଆନ, ସେ ନେବେନି। ତ ବାଧ୍ୟ ହେଇକି ସବୁ ଶିଖିଲେ। ସେମିତି ଯଦି କହିବେ ଓଡ଼ିଆ ଦରଖାସ୍ତ ନଦେଲେ ତୁମ କଥା ଶୁଣାଯିବନି, ତୁମେ ଓଡ଼ିଆ ଏମ୍ଇ ଷ୍ଟାଣ୍ଡାର୍ଡ଼ ପାସ୍ ନ କଲେ ତୁମେ ଇନକ୍ରିମେଣ୍ଟ ମିଳିବନି, ଅଫିସରଙ୍କୁ କୁହାଯିବ, ସେ କାହିଁକି ପଢ଼ିବେନି? ଅନ୍ୟ ଷ୍ଟେଟ୍ ପଢ଼ୁଛନ୍ତି ତାଙ୍କ ଭାଷା, ଆମ ଦେଶ କାହିଁକି ପଢ଼ିବେନି?
ଆପଣଙ୍କୁ
ଏବଂ ଏଠି ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ସମ୍ବିଧାନରେ ବ୍ୟବସ୍ଥା ରହିଲା, ଗୋଟିଏ ପଟେ ଇଂରାଜୀକୁ ମଧ୍ୟ ଅଫିସିଆଲ ଲାଙ୍ଗୁଏଜରେ ରଖାଗଲା ଏବଂ ତା ବାଦ ବିଭିନ୍ନ ଆଞ୍ଚଳିକ ଭାଷା ବା ଏକାଧିକ ଭାଷାକୁ ମଧ୍ୟ ଗ୍ରହଣ କରିବା ପାଇଁ ଗୋଟେ ବନ୍ଦୋବସ୍ତ କରାଗଲା, ତେବେ ବର୍ତ୍ତମାନ ସମୟରେ ପ୍ରକୃତରେ ଏହା ଏକ ବାଧକ ହେଉଛି କି, ଯାହାଦ୍ୱାରା ଅଫିସରମାନଙ୍କ ମଧ୍ୟରେ ଆନ୍ତରିକତାର ଅଭାବ ଦେଖିବାକୁ ମିଳୁଛି
ଅଭିନବ
ଏତେ ବଡ଼ ଭୂଖଣ୍ଡରେ ଏମିତି ଦ୍ୱୈତ ରହିବ?
ଆଞ୍ଚଳିକ ଭାଷାକୁ? ଆଜ୍ଞା,
ସମ୍ବିଧାନ ସେ ଲେଖା ହେଇଛି ସରକାରୀ ଭାଷା ହିନ୍ଦୀ ହେବ, ରାଷ୍ଟ୍ରଭାଷା ହେବ ବୋଲି କୁହାହେଇଛି, କିନ୍ତୁ ସେଠି କୁହାହେଇଛି ସିଡ୍ୟୁଲ୍ ଯେଉଁ ଅଛି, ହଁ, ସେଠି ଓଡ଼ିଆ ତାଙ୍କୁ କୁହାଗଲା, ସବୁ ପ୍ରଦେଶକୁ ନିର୍ଦ୍ଦେଶ ଦିଆଗଲା ତୁମେ ରାଜଭାଷା ନିଜେ ତିଆରି କର।
ହଁ, 345। ଆଜ୍ଞା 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 ଆଜ୍ଞା।
ତେଣୁ 1954 ଓଡ଼ିଆ ଓଡ଼ିଶା ଗଲା, ଅନ୍ୟ ଷ୍ଟେଟମେଣ୍ଟ ବି କଲେ, ପରେ ବି କରୁଛନ୍ତି।
ବାସ୍,
ଝାଡ଼ଖଣ୍ଡ ପୁଣି ଓଡ଼ିଆ କେମିତି ସେକେଣ୍ଡ ଲାଙ୍ଗୁଏଜ କଲା କରୁଛନ୍ତି।
ଅନ୍ୟ ସମସ୍ତେ କରୁଛନ୍ତି।
ତା ମାନେ ତୁମକୁ ଏଇ ଭାଷାରେ ତୁମେ ପଢ଼ିଲେ ସରକାରୀ ଚାକିରିକୁ ଗୋଟେ ନ୍ୟୁନତମ କ୍ୱାଲିଫିକେସନ୍ ଯେଉଁ ଅଛି, ମାଟ୍ରିକୁଲେସନ୍ କି ଏମଇ, ସେଥିରେ ଏଇ ଭାଷାରେ ପଢ଼ିବା ଦରକାର। ଆମ ଦେଶରେ ବି ନିୟମ ଅଛି, ଆମେ ଯଦି ଏମଇ ଷ୍ଟାଣ୍ଡ ନ ପାଇଥିବୁ, ଆପଣ ବର୍ତ୍ତମାନ IAS ପରୀକ୍ଷା ଦେବେ, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ ଗୋଟେ ଅଛି, 300 ମାର୍କ, ଓଡ଼ିଆରେ 300ରୁ ସେ ମାତ୍ର 30% ରଖିଲେ ଆପଣ IAS, ଆପଣ ଅନ୍ୟ ମୂଲ୍ୟାୟନ ହେବ। ଆମ ଓଡ଼ିଆ ଅଧ୍ୟାପକଙ୍କୁ କ'ଣ ଦୋଷ ଦେବି? 30 ମାନେ 90 ମାର୍କ ବି ଦେଉନାହାନ୍ତି ପିଲାଙ୍କୁ, ସେ କାହିଁ ଓଡ଼ିଆ ପଢ଼ିବ? ଆମେ ହିନ୍ଦୀ ପଢ଼ନ୍ତୁ, ହିନ୍ଦୀରେ ଲୋକ 72, 92 ପାଇକି ଆସିକି ଆପଣ ଏଥର ଯେ IAS first ହେଲା କେତେ ପାଇଲା? 52.79%।
51।
ଯଦି ଓଡ଼ିଆରେ 70 ପାଇବେ, ନିତ୍ୟାନନ୍ଦ ଶତପଥୀ ଝିଅ ଯେମିତି ପାଇଥିଲା, ସେ ଆଭରେଜ 52 ଉପରେ ବି ଯେଉଁ ପାଇବ IAS।
No, ପ୍ରକୃତରେ ଆମର ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଛି, ତାକୁ ସରକାରୀ ସ୍ତରରେ କିଭଳି ଭାବରେ
ଆପଣ ଭାଷାକୁ ବଢ଼େଇବାକୁ ହେଲେ, ଆପଣ ଭାଷାର ଗରିମାକୁ ବଢ଼େଇବାକୁ ହେଲେ ତାକୁ ଜୀବନ
ଗୋଟେ
କାର୍ଯ୍ୟକାରୀ କରାଯିବ?
ଅଭିନବ ବାବୁ, ଏଇ ଯୋଉ ଅଧ୍ୟାପକ ନିଯୁକ୍ତି କଥା ଆପଣ କହିଲେ, ବର୍ତ୍ତମାନ OPSC ମାଧ୍ୟମରେ ଏବଂ Odisha State Staff Selection Commission ମାଧ୍ୟମରେ ଦି ପ୍ରକାରର ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ନୂଆ ଅଧ୍ୟାପକ ମାନେ ମଧ୍ୟ ନିଯୁକ୍ତି ମିଳିଲା।
ନିଯୁକ୍ତିର ସତ କରିବା।
ନମ୍ବର 1, ତାଙ୍କର ଅନେକ ଇଣ୍ଟରଭ୍ୟୁ ବି ଚାଲିଛି।
କିନ୍ତୁ ଅନେକ ଅଧ୍ୟାପକ ପଦବୀ, ଅନେକ
ନମ୍ବର 1, ନାଇଁ ଶୁଣନ୍ତୁ
ଆପଣ ଦୁଇ ପ୍ରକାର ଦରମା, ଗୋଟେ ପ୍ରକାର ଦରମା, ଦୁଇ
ଶିକ୍ଷକ ପଦବୀ ଆଜି ବି ଖାଲି ପଡ଼ିଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଗୋଟେ ହେଉଛି କଲେଜ ସ୍ତରରେ, କଲେଜ ସ୍ତରରେ OPSC କରୁଛି ଏବଂ ଷ୍ଟାଫ ସିଲେକ୍ସନ କମିଶନ କରୁଛି, ବିଶ୍ୱବିଦ୍ୟାଳୟ ସ୍ତରରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଗତକାଲି ଘୋଷଣା କରିଛନ୍ତି।
ପ୍ରକାର ଝଗଡ଼ା ଲାଗିବେ।
ତା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଫକୀର ମୋହନ ବୃତ୍ତି ଆରମ୍ଭ କରିଛନ୍ତି, ଯୋଉଠିକି ଯଦି ଯୁକ୍ତ 2 ଆଉ ଯୁକ୍ତ 3 ଶ୍ରେଣୀରେ ଓଡ଼ିଆ ଭାଷା ସାହିତ୍ୟରେ ଯୋଉ ଛାତ୍ରଛାତ୍ରୀ 90% ଅଧିକା ରଖିବେ, 20,000 ଟଙ୍କା, 20,000 ଟଙ୍କାର ପୁରସ୍କାର ଦିଆଯିବ।
ଯିବି ମୁଁ ଆପଣଙ୍କ ପାଖକୁ। ଭୁବନେଶ୍ୱରରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ସୁଜିତ, ତାଙ୍କର ପ୍ରତିକ୍ରିୟା ନେଇଯିବା, ତାପରେ ପରିଡ଼ା ନିଶ୍ଚିତ ଭାବରେ ସାର୍ ଆଲୋଚନା ଜାରି ରହିବ।
90% କେହି ରଖିବେନି କି ଦେବେନି ତାଙ୍କୁ।
ସୁଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସୁଜିତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି।
90 ବହୁତ ବେଶୀ କରିଦେବେ, 75 କରନ୍ତୁ, ପାଇବେନି କେମିତି?
କଣ ରହିଛି ଆପଣଙ୍କ ପ୍ରତିକ୍ରିୟା? ପ୍ରକୃତରେ ସତ ହେବାକୁ ଯାଉଛି କି ଓଡ଼ିଆଙ୍କ ସ୍ୱପ୍ନ? ସୁଜିତ, ଶୁଣିପାରୁଛନ୍ତି?
ସ୍ୱପ୍ନ ଦେଖିନାହାନ୍ତି ସେ ବୋଧେ। ଆଗନ୍ତୁ, ସ୍ୱପ୍ନରୁ ବାସ୍ତବତାକୁ ଆସନ୍ତୁ।
ନିଶ୍ଚିତ ଭାବରେ।
ହ୍ୟାଲୋ।
ହଁ ସୁଜିତ, ଆପଣ ଶୁଣିପାରୁଛନ୍ତି? ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି।
ହଁ, ଆଜ୍ଞା, ଶୁଣାଯାଉଛି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆଗ ପ୍ରଥମ କନକ ଟିଭି ଧନ୍ୟବାଦ ମୁଁ ଜଣାଉଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଆଉ ବରିଷ୍ଠ ସାମ୍ବାଦିକ ମାନଙ୍କୁ ଆଉ ବରିଷ୍ଠ ନାଗରିକ ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯୋଉ ଆମର, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣ ପ୍ରତିକ୍ରିୟା ଦିଅନ୍ତୁ, ଆମେ ଶୁଣିପାରୁଛୁ।
ହଁ, ମୋ କହିବା କଥା, ଏ ଯୋଉ ଭାଷା ଆଇନ ଯୋଉ କହୁଛନ୍ତି ଓଡ଼ିଆ ଭାଷା, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣ ପ୍ରତିକ୍ରିୟା ଦିଅନ୍ତୁ, ଆମେ ଶୁଣିପାରୁଛୁ।
ବରିଷ୍ଠ ସାମ୍ବାଦିକ ଯୋଉ ଅଛନ୍ତି, ତାଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତ ଆପଣ ଯୋଉ ଭାଷା ଆଇନ, ଯୋଉ ଓଡ଼ିଆ ଭାଷା ଆଇନ ଆପଣ କହୁଛନ୍ତି, ଏଇଟା ଏବେ କାହିଁକି ଆପଣ ଉଠଉଛନ୍ତି? ଆଗରୁ କାହିଁକି ଆପଣ ଉଠଉନଥିଲେ?
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବୋଧହୁଏ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମାଗିବା ନୈତିକତା ଏବଂ ସ୍ୱାଭାବିକ କଥା ମଧ୍ୟ। ଆଗରୁ କାହିଁକି ଆପଣ ପଦକ୍ଷେପ ନେଉନଥିଲେ? ଯାହା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଅନେକ ଦସ୍ତାବିଜ ମଧ୍ୟ ଉପସ୍ଥାପନ କଲେ, କିଭଳି ଭାବରେ ବିଧାନସଭାରେ ପୂର୍ବରୁ ଉତ୍ତର ଦେଇ ଆସୁଥିଲେ, ପ୍ରକୃତରେ 16 ବର୍ଷର ଶାସନ ଭିତରେ କାହିଁକି ଏଭଳି ପ୍ରଚେଷ୍ଟା କଲେ ନାହିଁ? ହୁଏତ 2000 ମସିହାରେ, 2004ରେ, 2009ରେ ଏଭଳି ଚିନ୍ତା କରିପାରିଥାନ୍ତେ ଆପଣ।
ଦେଖନ୍ତୁ, ଆ ପୂର୍ବରୁ ବି ଅନେକ ଶାସନ ଅଛି, ଅନେକ କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନେକ ଲୋକଙ୍କର। କିନ୍ତୁ ଗୋଟେ କହିବା କଥା ହେଉଛି ଯେ ଏ ସରକାର ପ୍ରତିଶ୍ରୁତିବଦ୍ଧ ଭାବରେ ଏବଂ ପ୍ରତିଶ୍ରୁତି ରକ୍ଷା କରିକିରି ଏ ସରକାର ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁକି ଯାହା ସହଯୋଗ କରିବା କଥା, ଏ ସରକାର ହିଁ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି। ଏ ସରକାର କେବଳ ଦେଖନ୍ତୁ, ଆପଣ ସେତିକି ବେଳେ ଘୋଷଣା କରିବେ, ନହେଲେ ଯେଉଁ କଥା ଆଜି ସହଦେବ ବାବୁ କହୁଥିଲେ, ଯେଉଁ କଥା ପ୍ରଦ୍ୟୁମ୍ନ ଭାଇ କହୁଥିଲେ, ମୁଁ ଏଠି କହିବାକୁ ଚାହେଁ, ଆପଣ କେବଳ ଫମ୍ପା ଘୋଷଣା କରିଦେବେ ଏବଂ କାର୍ଯ୍ୟକାରୀ ହେଇପାରୁନଥିବ, ଆର କିଛି ମୂଲ୍ୟ ନାହିଁ। ତେଣୁ ଆପଣଙ୍କୁ କୋଉଠି ନା କୋଉଠି ମୁଁ କହିବି, ଯେଉଁ କଥା ଆଜି ସହଦେବ ବାବୁ ଆଜି ଏଠି ମାନେ ଆଜି ଖୁସିର ସହିତ କହୁଛନ୍ତି ଯେ ଆପଣଙ୍କ ପ୍ରଶ୍ନରେ ସେ କହିଲେ ଯେ ନାଇଁ, ମତେ ଲାଗୁଛି, ସେ ତ ଜଣେ ପୂର୍ବତନ ପ୍ରଶାସକ, ସେ କହୁଛନ୍ତି ଯେ ମତେ ଲାଗୁଛି ଯେ ଏଥରଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଗରୁ କ'ଣ ହେଇଛି ନ ହେଇଛି, କିନ୍ତୁ ଏଇଥରଟା ନିଶ୍ଚୟ ହବ।
ଏଥର ଅଧିକ ଟିକେ ବିଶ୍ୱାସ
ଏ କଥା ମଧ୍ୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ ସିଏ ମଧ୍ୟ ଏ କଥା ମୁଁ ଜାଣିନି ଟିଭି ଆଗରେ କହିବେ କି ନାହିଁ, ସିଏ ମଧ୍ୟ ନିଶ୍ଚିତ ଭାବରେ କହିବେ ଯେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ତା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିଛନ୍ତି, ଆଲୋଚନା ହେଇଛି, ସରକାରୀ ସ୍ତରରେ ଉଦ୍ୟମ ହେଇଛି ଏବଂ ଯାହା ଘୋଷଣା କରାଯାଇଛି ସଂଶୋଧିତ ଆକାରରେ ଏନାକ୍ଟମେଣ୍ଟ ହବ, ନିଶ୍ଚିତ ହବ।
ତେବେ କାହିଁକି ଏ ବିଶ୍ୱାସ? ନିଶ୍ଚିତ ଭାବେ। ପ୍ରକୃତରେ ଏ ବିଶ୍ୱାସ ଏ ବିଶ୍ୱାସ ନେଇ ତାଙ୍କର ଉତ୍ତର ଚାହିଁବି, କିନ୍ତୁ ଆମ ଜଣେ କଲର ଅଛନ୍ତି, ଆଉ ଜଣେ କଲର ଅଛନ୍ତି ନବକିଶୋର ମହାନ୍ତି ଆମ ସହିତ ଜଣେ କଲର ଅଛନ୍ତି କଟକରୁ।
ନିଶ୍ଚିତ ପ୍ରଦ୍ୟୁମ୍ନ ଭାଇଙ୍କର ଅଛି, ବିଶ୍ୱାସ ଅଛି, ସେ କଥା କହିଲେ ଓଡ଼ିଶାବାସୀ ଶୁଣିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆଲୋଚନା ଯଦି ଦେଖୁଛନ୍ତି, କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ ଆମର ଅତିଥିମାନଙ୍କୁ ଏବଂ ପ୍ରକୃତରେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରାଯାଇପାରିବ ଏ ବିଶ୍ୱାସ ଆପଣଙ୍କର ହେଉଛି କି, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି? ନବବାବୁ ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଁ।
ଗୋଟିଏ ହେଉଛି ଭାଷା ସାର୍, ଭାଷା ସହିତ ଗୋଟେ ଜାତୀୟତା ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସାର୍। ଏଇଟା ଜଡ଼ିତ ନା କହିଲେ?
ନହେଲେ ବାଂଲାଦେଶ କେମିତି ହେଲା?
ଆଚ୍ଛା ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ସାର୍, ପ୍ରତ୍ୟେକ ବ୍ୟକ୍ତିର ଜାତୀୟ ସାର୍,
ବାଂଲାଦେଶ ଭାଷା ଯୋଗୁଁ ହେଇଛି ନା, ମୁସଲିମ ହେଇକି ବି ଭାଷା ଯୋଗୁଁ ହେଇଛି।
ଓକେ,
ଜାତୀୟତାର ସ୍ୱାଭିମାନ ହେଉଛି ତାର ଭାଷା ନା ନାହିଁ ସାର୍?
ନା
ଯେଉଁ ଦେଶ, ଯେଉଁ ରାଜ୍ୟ ଯାହାର ଭାଷା ଯେତେ ଉନ୍ନତ, ତାର ଚିନ୍ତନ ଶକ୍ତି ଟିକେ
ନିହାତି, କିନ୍ତୁ ତେଜେଶ୍ୱର ପଡ଼ିଆ ସ୍ପେସିଫିକ କୋଶ୍ଚିନ୍ ପଚାରିଲେ କି ପ୍ରକୃତରେ ଏଥର ଆପଣଙ୍କର ମଧ୍ୟ ଅଧିକ ବିଶ୍ୱାସ ଅଛି କି ଯେ ସଫଳ ହବ?
ହଁ, ନାଇଁ, ମୁଁ ଯଦି ବିଶ୍ୱାସ ସଫଳ ହବ ତାହେଲେ ମୁଁ ନିଜେ ତ ସଭାପତି ଅଛି ଭାଷା ଆନ୍ଦୋଳନର, ମୁଁ ତ ପ୍ରତ୍ୟାହାର କରିଦେଇ ପାରିଥାନ୍ତି। ମାତ୍ର ଏହା ସତ୍ୟ, ଏଥରକ ଭାଷା ଆନ୍ଦୋଳନ ଯେ ଯାବତ ଭାଷା ଆଇନ ସଂଶୋଧନ ନ ହେଇଛି, ସେ ଯାବତ ଯେହେତୁ ଆନ୍ଦୋଳନ କରିବୁ, ସେହେତୁ ମୁଁ ଦୃଢ଼ ବିଶ୍ୱାସ ନିଶ୍ଚିତ ନିଶ୍ଚିତ ହବ।
ଓକେ, ଓକେ,
ଆମେ ସେ ପର୍ଯ୍ୟନ୍ତ ନୀରବରେ ବସୁନୁ, ଆନ୍ଦୋଳନକୁ ଅବ୍ୟାହତ ରଖିଛୁ।
ଓକେ,
ସେ ମଧ୍ୟ ସ୍ୱୀକାର କରୁଛନ୍ତି,
କାହିଁକି ଆପଣ ଦେଖନ୍ତୁ,
ହବ, ଏଥର ହବ,
ହବ, ନିଶ୍ଚୟ ହବ,
ଏଇଥିପାଇଁ ହବ,
ହବ।
ନିଶ୍ଚୟ ହବ।
ଏ ଭାଷା ଆନ୍ଦୋଳନ ଯେ ଅଧ୍ୟକ୍ଷ ଜଣେ ବରିଷ୍ଠ ସାମ୍ବାଦିକ, ଯିଏ ମଧ୍ୟ ଆଜି ତାଙ୍କର କର୍କଟ ରୋଗାକ୍ରାନ୍ତ ହେଇକିରି ମଧ୍ୟ 11 ଥର ଅସ୍ତ୍ରୋପଚାର ହେଇକିରି ମଧ୍ୟ ସେ ଭାଷା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ 2000 ମସିହାରୁ ନିଜେ ୟାକୁ ନେଇକିରି ଏଇ ଯୋଉଟା ଅଣ ଓଡ଼ିଆ ମାନେ ଶିଖନ୍ତି ତାକୁ ଏଠି ନିଜେ ଜେରକ୍ସ କରି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଇଟା ଅଛି, ମୁଁ 1874 ମସିହା ସାର୍ ତାକୁ ଦେଇଥିଲେ ଏବଂ ସିଏ ଏଭଳି ସ୍ଥିତିରେ ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି।
ଆହୁରି ବୟସ, ବହୁତ ବୟସ ଇଂଲିଶ ଆମେ ପାଇଁ ଶିଖିଲେ।
କାରଣ ଆଜି
ପ୍ରକୃତରେ ଏଭଳି ଏକ ଆନ୍ଦୋଳନର ହିଁ ପ୍ରଭାବ ପଡୁଛି କି?
ଶୁଣନ୍ତୁ, ଆଜି ବି ଆପଣ ଦେଖିବେ 5ଟା ବେଳେ ବିଦେଶରେ ଥିବା ଓଡ଼ିଆ 4 ଜଣ ଆସିଛନ୍ତି ପତାକା ଧରିବା ପାଇଁ। ତାହେଲେ ଏଇ ଯୋଉ ଭାଷାର ଯୋଉ ଆନ୍ଦୋଳନ, ଇଏ ବର୍ତ୍ତମାନ ବ୍ୟାପକ ହେଲାଣି, ୟାକୁ ରୋକି ହବନି।
ତାର ପ୍ରଭାବ ପ୍ରକୃତରେ ପଡୁଛି କି ଓକେ, ଆଗକୁ ମଧ୍ୟ
ନିଶ୍ଚିତ, ନିଶ୍ଚିତ।
ଆପଣ 2018 ସୁଦ୍ଧା
ଆଲୋଚନା ଜାରି ରଖିବା,
ନିଶ୍ଚିତ।
ଅଭିନ ବାବୁ,
ଦେଖିବେ ଓଡ଼ିଆ ପୁରା ସରିଯିବ।
ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, ନିଶ୍ଚିତ ଭାବରେ ଆଲୋଚନା ଆମର ଜାରି ରହିବ।
ଅଭିନ ବାବୁ, ଅଭିନ ବାବୁ, ଗୋଟେ ରାଜ୍ୟ ସରକାର ଗତକାଲି ଘୋଷଣା କରିଛନ୍ତି ଗୋଟେ ଭର୍ଚୁଆଲ ଏକାଡେମୀ କରିବା ପାଇଁ କି କିଭଳି ଭାବରେ ଓଡ଼ିଆ ସଫ୍ଟୱେୟାର ହବ। ଓଡ଼ିଶା ସାହିତ୍ୟ ଏକାଡେମୀକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ କାର୍ଯ୍ୟକାରୀ କରିବେ। ତେଣୁ ଗୋଟେ ବ୍ୟାପକ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ କାର୍ଯ୍ୟକ୍ରମ ହଉଛି।
ତେଜସ୍ୱ ବାବୁ, ସାହିତ୍ୟ ବଢିଆ ବାବୁ, ଆପଣ ଠିକ ବହୁତ ଜାଣିଛ, ଠିକ ବହୁତ।
ନିଶ୍ଚିତ ଭାବରେ ଆଶା କରିବା ଆମେ ବି
ତେଜେଶ୍ୱର ବାବୁ, ଆପଣ ସାହିତ୍ୟ ଏକାଡେମୀର ଯୋଉ ମୂଳାଧାର ତାକୁ କୁହନ୍ତି ବାଇଲ, ସେଥିରେ ଯାହା ଲେଖାଯାଇଛି ଆପଣ ତାକୁ ଗୋଟେ ଅଧିକ କରିଦେବେ। ସେ ପରା ଲେଖାଯାଇଛି ସାହିତ୍ୟ ଏକାଡେମୀ ମାନେ ସିଏ ତ ଶାସନ କଳର ଜଣେ ପ୍ରାଜ୍ଞଦୀପ ବ୍ୟକ୍ତିତ୍ୱ। ପଚାରନ୍ତୁ, ଓଡ଼ିଶା ସାହିତ୍ୟ ଏକାଡେମୀର ଯୋଉ ମୂଳ ପଞ୍ଜି ଯାହାକୁ କୁହାଯାଏ, ଯାହାକୁ ପ୍ରିଆମ୍ବୁଲ, ତାର ସବୁଥିରେ ସେଇଆ ଲେଖା ଅଛି ଯାହା ଆପଣ କହିଛନ୍ତି, ଆଉ ଅଧିକ କ'ଣ?
ବର୍ତ୍ତମାନ ସମୟରେ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି।
ଶୁଣନ୍ତୁ, କଥାଟା ହେଉଛି ଅନ୍ଧାର ଘରେ ବସି ହଜାରେ ପାୱାରର ଆଲୁଅ କଥା ଚିନ୍ତା କଲେ ଘର ଆଲୁଅ ହବନି। ଅତି ସୁନ୍ଦର ଭାବରେ ଆମେ ଏହା କରିବୁ ତାହା କରିବୁ କରି ରୂପ ଦେଲେ ଆପଣ ହବନି। କାର୍ଯ୍ୟକାରୀ କରିବା ପାଇଁ କେତେ ସମୟ? ଗୋଟିଏ ଅଧଘଣ୍ଟା। ଆପଣ ନିଜେ 8 ମାସ ତଳେ ଯେଉଁ ସୁଭାଷ ପଟ୍ଟନାୟକଙ୍କ ପ୍ରସ୍ତାବରେ ଗୋଟେ ୱେବସାଇଟ୍ ହେଲା, 8 ମାସ ତଳେ ୱେବସାଇଟ୍ଟାକୁ କ'ଣ ଅସୁବିଧା ହେଲା ସଂଶୋଧନ କରିବା ପାଇଁ? ଗୋଟେ ପ୍ରଶାସନିକ ଆଇନଟାକୁ ଓଡ଼ିଶା, କାରଣ ଆପଣ ତେଜେଶ୍ୱର ବାବୁ ଭଲ ପଢ଼ି କହୁଛନ୍ତି, କିନ୍ତୁ ଗୋଟିଏ କଥା ଶୁଣନ୍ତୁ, ଭାଷା ଶାସନ କଳର ଭାଷା ହେଲେ ହେବନି, ଏଇଟା ସାଧାରଣ ଲୋକଙ୍କର ଭାଷା ହେବା ଦରକାର। କେତେବେଳେ ନା ଆପଣ ଦେଖନ୍ତୁ, ସରକାର ଅପେକ୍ଷା ବେସରକାରୀ ସଂସ୍ଥାରେ ବହୁ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଲାଗୁ ହେବା ପାଇଁ ଏଇଟା ଗୋଟିଏ ଆପଣଙ୍କର ଯେଉଁ ସାର୍ବଜନୀନ ଭାଷା ଅଧିନିୟମ, ଏଇଟା ଓଡ଼ିଶା ସାର୍ବଜନୀନ ଭାଷା ଅଧିନିୟମ 1954 ହେବ। ଏତିକି ଯେତେ ହେଇଯିବ, ଆମେ କ'ଣ ଆନ୍ଦୋଳନ କରିବା ପାଇଁ ଆମର ଏଇଟା ବେପାର?
ଏବଂ ପ୍ରଦ୍ୟୁମ୍ନ ଶତପଥୀ, ନିଶ୍ଚିତ ଭାବରେ ଆଶା କରିବା କି ପ୍ରକୃତରେ ଠିକ ଭାବରେ ସଂଶୋଧନ ପ୍ରକ୍ରିୟା ମଧ୍ୟ ହେଉ ଏବଂ କାର୍ଯ୍ୟକାରୀ ମଧ୍ୟ ଠିକ ଭାବରେ ହେଉ।
ଇଚ୍ଛା ଶକ୍ତି ଉପରେ ନିର୍ଭର କରେ।
ନିଶ୍ଚିତ ଭାବରେ ଇଚ୍ଛା ପ୍ରକୃତରେ
ଇଚ୍ଛା ଶକ୍ତି।
ଓଡ଼ିଆ ସଫ୍ଟୱେୟାର ନିର୍ମାଣ କାମ ଚାଲିଛି ଏବଂ ସେ ନିର୍ମାଣ କାମ ବହୁତ ଆଗରୁ ସରକାର ଆରମ୍ଭ କଲେଣି। ଏ ସଫ୍ଟୱେୟାର ହେଲା ପରେ ତା ସହିତ ଓଡ଼ିଆ ପୁରୁଣା ଗ୍ରନ୍ଥକୁ ମଧ୍ୟ ଡିଜିଟାଲାଇଜ କରାଯାଉଛି।
ଦେଖିବା, ଏନେ ଆଲୋଚନା କରିବା ନିଶ୍ଚିତ ଭାବରେ ଏନେ ଆଲୋଚନା କରିବା ଏବଂ ଆଶା ମଧ୍ୟ ଆମେ କରିବା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯେ ପ୍ରକୃତରେ ଏ ନେଇ ଗୋଟେ ସମାଧାନର ରାସ୍ତା ବାହାରିବ କି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଆଲୋଚନାର ଗୋଟେ ନିଷ୍କର୍ଷ ବାହାରିବ, ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିବ କି?
ତମରି ବଂଶଧର
କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍।